ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ସହିତ, ଭାବର ଭଜନ ସହିତ ଆପଣମାନେ ଘରେ ଅପେକ୍ଷା କରିଛନ୍ତି ଭକ୍ତଙ୍କର ଭକ୍ତିକି ଏବଂ ଅନୁଭବ କରିବେ ପ୍ରଭୁଙ୍କୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ସେଇ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁଟା ପ୍ରଦୀପ ସାହୁ, ମୁଁ ବନମାଳୀପୁର କୁଦପାନ୍ନାରୁ ଆସିଛି।
କୁଦପାଟଣା କୋଉଠି? ସେ ବାଳକାଟି ନା କୋଉଠି?
ଆଜ୍ଞା, ବାଳକାଟି ଆଗକୁ କୁଦପାନ୍ନା।
ହଉ, ଆଜି ସମସ୍ତେ ଆସିଛନ୍ତି, ଆଉ ତ ମୁଁ ଦେଖୁଛି ଭାରି ସାଙ୍ଗସାଥି ସମସ୍ତେ କେତେ ଜଣ ଆସିଛନ୍ତି?
ଆମେ ଆସିଛୁ ଆଜ୍ଞା 11 ଜଣ।
11 ଜଣ।
ଆଜ୍ଞା।
ଦର୍ଶନ ସରିଲାଣି ନା ନାହିଁ?
ଆଜ୍ଞା, ଦର୍ଶନ ଆଗେ ଯାଇଥିଲୁ ଶିଉଳି ମହାବୀର, ସେଠି ହନୁମାନ ଚାଳିଶା କଲୁ 7 ଥର। ସେଠୁ ହନୁମାନ ଚାଳିଶା କରି ଏଠି ଆସି 3ଟା 3:30ରେ ପହଞ୍ଚିଲୁ। ଠାକୁର ବୁଲାବୁଲି କରି ଅନୁଭୂତି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏଠି ବସିଥିଲୁ, ଆପଣଙ୍କ ହାତରେ ଦେଖା କଲୁ।
ହନୁମାନ ଚାଳିଶା ପଢ଼ିକି ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ହଉ, କ'ଣ କହିବେ କୁହନ୍ତୁ ଅନୁଭୂତି ଟିକେ ଭକ୍ତଙ୍କ ପାଇଁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାಂ ଜଗନ୍ନାଥାୟ ନମୋ ନମଃ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେ। ମୁଁ ଗୋଟେ ଅନୁଭୂତି କହିବି। ଜୁଲାଇ ମାସ 18 ତାରିଖ ଆମେ ଆମ ସାଙ୍ଗ ସହିତ 5 ଜଣ ଆମେ ସନ୍ଧ୍ୟାବେଳେ ବସିଥିଲୁ, ଠିକ୍ 4ଟା 4:30 ହେବ। ହଠାତ୍ କ'ଣ ମନେ ହେଲା, ବର୍ଷା ହେଉଥାଏ, ଆମେ କହିଲୁ ଚାଲ ଯିବା, ବସିଛେ ତ ପୁରୀ ଯିବା। ସେ କହିଲେ, ଆମର ଗୋଟେ ସାଙ୍ଗଟା ଥିଲା, କହିଲେ ହଁ ତାହେଲେ ଯିବା ତାହେଲେ। ଆଉ ସାଥିଆଦି ଆମେ ଅଟୋ ଠିକ୍ କଲୁ, 5 ଜଣ ସେଠୁ ସାଥିଆଦି ଅଟୋରେ ବସି ପୁରୀ ଆଇଲୁ। ଆସିବା ବେଳୁ ପ୍ରଚୁର ବର୍ଷା ହେଉଥାଏ। ତାପରେ ଏଠି ଆସି ଯାହା ହଉ ଭଲ ପହଞ୍ଚିଲୁ। ପହଞ୍ଚିଲା ବେଳେ ପୁରା ମାନେ ସିଂହଦ୍ୱାର ପରେ ଦର୍ଶନ କଲାବେଳକୁ ଟିକେ ଭିଡ଼ ଥିଲା, କିନ୍ତୁ ଭିତରେ ଗଲାବେଳକୁ ବି ଲାଇନ୍ରେ ଥାଏ। ତଥାପି ମୁଁ କହିଲି ନାଇଁ ଯିବା, ଦେଖିବା, ଦର୍ଶନ କରିବା। ଆଉ କିନ୍ତୁ ଯେତେବେଳେ ଆମେ ମୁଖ ଦ୍ୱାର ଭିତରକୁ ପଶିଲା ବେଳକୁ ପ୍ରଚୁର ଭିଡ଼ ଥାଏ। ପ୍ରଚୁର ଭିଡ଼ ଭିତରେ ଠାକୁରଙ୍କ ଦର୍ଶନ ବି ଠିକ୍ରେ ଯାହା ଯେମିତି କଲୁ। କଲା ଭିତରେ ଆମେ 5 ଜଣ ଭିତରକୁ ଯାଇଥାଉ। ମୁଁ ଯେତେ ଜାମରେ ମୁଁ ସେଠୁ କ'ଣ କଲା, ବାହାରକୁ ସେପଟେ ବାହାରି ଆଇଲି। ମୁକ୍ତି ମଣ୍ଡପଟା ବନ୍ଦ ଥାଏ, ସେପଟେ ବାହାରି ଆଇଲି। ବାହାରି ଆସିବା ଭିତରେ ସେଠୁ କ'ଣ କଲା, ମୁଁ ଆଉ ଏ 4 ଜଣଙ୍କୁ ପାଇଲିନି। ଏମାନେ ସେ ଭିତରେ ପୁରା ଠାକୁରଙ୍କ ଗମ୍ଭୀରା ଭିତରେ ରହିଯାଇଛନ୍ତି। ସିଏ ଭାବିଲେ ଇଏ ବୁଲିକି ଆମକୁ ଆସି ଖୋଜି ପାଇବ, ଆଉ ପାଇଲେନି। ମୁଁ ବାହାରେ ଠିଆ ହେଇ, ବର୍ଷା ବିଜୁଳି ମାରୁଥାଏ, ସେତେବେଳେ 8:30 ହେଲେ, ମୋ ମୁଣ୍ଡ ପୁରା ଖରାପ, କେମିତି ସାଙ୍ଗସାଥି ମିଳୁନାହାନ୍ତି, କୁଆଡ଼େ ଗଲେ, କ'ଣ କରିବି। ଏଠି ଠାକୁରଙ୍କୁ ଡାକୁଥାଏ, ପତିତ ପାବନକୁ ଅନଉଥାଏ। ମୁଁ କହିଲି ଠାକୁର ଜଗା, କ'ଣ ମୁଁ ଆଜି ଏତେ ଇଏରେ ଆସିଛି, ସାଙ୍ଗସାଥି ମାନେ କୁଆଡ଼େ ଗଲେ, ଏତେବେଳେ ହେଲେ ଦେଖା ହେଲେନି, କ'ଣ କରିବା? ସେଠୁ କିଛି ଭାବି ନ ଭାବି ପୁଣି ଆହୁରି ଅଧଘଣ୍ଟେ ଘଣ୍ଟାଟେ ଠିଆ ହେଲି। ଠିଆ ଆସି ପୁରା ଆସି ଆଜି ମୁଁ ସିଂହଦ୍ୱାର ମୁହଁକୁ ପଳେଇ ଆସିଲି। ମୁଁ କହିଲି ଏଇଠି ଛିଡ଼ା ହେଲେ ସେମାନେ ଆସିବେ, ମୁଁ ତାଙ୍କୁ ଏଇଠି ଦେଖା କରିବି, ସାଥୀ ହେଇକି ଆମେ ଯିବୁ। ଏଠି ମୁଁ ଠିଆ ହେଉଥାଏ, ସେପଟେ ବଡ଼ ଘଣ୍ଟାଟା ଲାଗିଯାଏ, ଘଣ୍ଟାକୁ ଅପେକ୍ଷା କରିଥାଏ। 8:30 ବାଜିଲା, 8:30, 9ଟା ବାଜିଲା, ସେ ଆଉ ଆସିଲେନି। ମୁଁ ଆସି ବହୁତ ବ୍ୟସ୍ତ, ଏଇଟା ଅଣ୍ଟା ବିନ୍ଧୁଥାଏ। ତା ଭିତରେ ମୁଁ ଠିଆ ହେଇ ହେଇ କିଛି ସମୟ ପରେ ଦେଖିଲି ଗୋଟେ ବୁଢ଼ା ମଉସା ଗୋଟେ ବାଡ଼ିଟେ ଧରିକି ସେ ସିଂହଦ୍ୱାର ପଟକୁ ଯାଉଥାନ୍ତି। ଗୋରାଇ ବୁଢ଼ା ଲୋକଟେ ପୁରା ବାଡ଼ିଟେ ଧରିଥାନ୍ତି, ପୁରା ଧୀରେ ଧୀରେ ଯାଉଥାନ୍ତି। ମୁଁ ଭାବିଲି ସେ ବୋଧେ ଭିକ୍ଷା କରିବାକୁ ଆସିଛନ୍ତି। ମୋ ମୁଣ୍ଡରେ ଆଉ କିଛି ନାହିଁ, ମୁଁ କହିଲି ଭିକ୍ଷା କରିବାକୁ ଆସିଛନ୍ତି। ଆଉ ମୁଁ କ'ଣ କଲା, ସାଥୀ ସାଥୀ ପକେଟରେ ଥିଲା ପଇସା କିଛି ବାହାର କରିକି ହାତରେ ଧରିଛି। ମୁଁ କହିଲି ଆଇଲେ ମଉସାଙ୍କୁ ଏଠି ଦେଇଦେବି, ତାପରେ ମୁଁ ଯିବି ଅଟୋ ଷ୍ଟାଣ୍ଡକୁ ପଳେଇବି। ଏତିକି କହିକି ମୁଁ ଯେତେବେଳେ ସେ ମଉସା ଯେତେବେଳେ ପାଖାପାଖି ହେଲେ, ମୁଁ କହିଲି ଆଉ ମୋ ମୁଣ୍ଡକୁ କିଛି ଦେଖିବା। ମୁଁ କହିଲି ମଉସା, ଆପଣଙ୍କୁ କ'ଣ ଧରିକି ନେଇକି ଯିବି, ମନ୍ଦିର ଯିବେ ନା? ପୁଅ ଗୋଟେ କାମ କର, ମୋତେ ସେ ପତିତପାବନ ପାଖରେ ଛାଡ଼ିଦିଅ, ମୁଁ ସେଠି ଟିକେ ଜଣାଣ କରିବି, ତାପରେ ପଳେଇବି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ ସେଠୁ ତାଙ୍କୁ ଧରି ଧରି ନେଲି। ସେ ନେଲା ବେଳକୁ ସେ ଯେଉଁ ଉପର ଟିକେ ନାକୁ ଷ୍ଟେପ୍ ଅଛି, ସେ ଷ୍ଟେପ୍ ବି ସେ ଉଠି ପାରୁନାହାନ୍ତି। ତାପରେ ମୁଁ ନେଇକି ଧରିକି ଯିବା ଭିତରେ ତାପରେ ଆଉ ଜଣେ ସ୍ୱାମୀ ସ୍ତ୍ରୀ ଲୋକ ଯାଉଥିଲେ, ସିଏ ବି ମୋତେ ଦେଖି ଅଟକିଗଲେ, କହିଲେ ବାବୁ ଆମେ ଧରି ନେବୁ କି? ଆମେ କହିଲେ ଆଜ୍ଞା ଧରନ୍ତୁ। ମୁଁ ତାଙ୍କ ବାଡ଼ିଟା ଧରିଲି, ଆମେ 2 ଜଣ ଧରିକି ନେଇକି ସେଠୁ ଛାଡ଼ିଲୁ ସେ ଠାକୁରଙ୍କ ପାଖରେ, ପତିତପାବନ ଠାକୁରଙ୍କ ପାଖରେ ଛାଡ଼ିଲୁ। ମାନେ ବିଶ୍ୱାସ କରିବେନି, ସେତିକିବେଳେ ମୁଁ ଠିଆ ହେଇଛି, ମଉସା ମୁଁ ଭାବୁଥାଏ, ମୁଁ କହିଲି କେମିତି, ହଁ ତାଙ୍କୁ ମୁଁ ମଉସାଙ୍କୁ ପଚାରିଲି, ମୁଁ କହିଲି ମଉସା ଆପଣ କ'ଣ 22 ପାହାଚ ଉପରୁ ଉଠିପାରିବେ? କହିଲେ ନା ପୁଅ ମୁଁ ଯାଇପାରିବିନି, ମୁଁ ଏଇଠି ଜଣାଣ କରି ପଳେଇବି। ତାପରେ ମୁଁ ସେ ଠିଆ ହେବା ଭିତରେ ଠିକ୍ 3 ମିନିଟ୍ ଯାଇଛି କି ନାହିଁ, ମୁଁ ଏପଟେ ବୁଲିକି ଘଣ୍ଟାକୁ ଅନେଇକି ମୁଁ କହିଲି 9:30 40 ହେଲେ ବୁଲିଲା ବେଳକୁ ତାପରେ ଦେଖିଲା ବେଳକୁ ସେ ମଉସା ବି ନାହାନ୍ତି। ମୁଁ ଆଶ୍ଚମ୍ବିତ ଲାଗିଲା, ମୁଁ କହିଲି କ'ଣ ହେଲା, ମଉସା କାହିଁ ନାହାନ୍ତି, କୁଆଡ଼େ ଗଲେ? ତାପରେ ଯେ ଭିତରକୁ ଗଲି, ଦେଖିଲା ବେଳକୁ ସେ 22 ପାହାଚଟେ ବି ନାହାନ୍ତି, ମଉସା ବି ନାହାନ୍ତି। ମୁଁ କହିଲି ଯାହା ହଉ କିଛି ଯାହା ଯଦି ମୋର, ମୁଁ ତ ପାପି ମଣିଷ, କିଛି ନା କିଛି ଆମ ଭାଗ୍ୟରେ ଯଦି ଠାକୁରଙ୍କ ଥିବେ କିଛି ମିଳିଲେ, ସେଇ କହି ସେଠୁ ମୁଣ୍ଡିଆଟେ ମାରିକି ସେଠୁ ଗଲି।
ପାପି ମଣିଷ ବୋଲି ସ୍ୱୀକାର କରିବା ପରେ ପୁଣି ଠାକୁରଙ୍କର ସେବା ମିଳିବ। ହଉ, ସେ ହିଁ ପାପ ସମସ୍ତ ହରଣ କରନ୍ତି, ସମସ୍ତ ନିଷ୍ପାପ କରନ୍ତି ମହାପ୍ରଭୁ। ସେବାର ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନଙ୍କୁ ସେବା କରିବା, ତାଙ୍କୁ ସାହାଯ୍ୟ କରିବାର ଏ ଭାବନା ରହିଛି, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନ୍ୟକୁ ସହାୟତା କରିବା, ଅନ୍ୟକୁ ସାହାଯ୍ୟ କରିବା, ବିଶେଷ ଭାବରେ ଯେଉଁମାନେ ବୃଦ୍ଧ ବୟୋଜ୍ୟେଷ୍ଠ ସେମାନଙ୍କୁ ତ ସାହାଯ୍ୟ କରିବାର ହାତ ନିଶ୍ଚିତ ଆସିବା ଦରକାର। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଭକ୍ତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ବ୍ରଜେନ୍ଦ୍ର ନାଥ କର ଆଜ୍ଞା, ଘର ହେଉଛି ଚାପଲା, ରାଇବଣିଆ ଥାନା।
ରାଇବିଣିଆ କୋଉଠି ସେଇଟା?
ଆଜ୍ଞା। ସେଇଟା ଜଳେଶ୍ୱରରୁ 20 କିଲୋମିଟର, 25 କିଲୋମିଟର ଯିବାକୁ ହେବ।
ହଉ, ଆପଣ ଅନୁଭୂତି ଏତେ ଜଳେଶ୍ୱରରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଅନୁଭୂତି କହିବେ। ସବୁ ଅନୁଭୂତି ଆମର ଟିକେ ସାମ୍ନାକୁ ସମ୍ମୁଖକୁ ଅନେଇବେ। କ'ଣ ଅନୁଭୂତି ଆପଣ ପାଇଲେ, କ'ଣ ହେଲା ଆପଣଙ୍କର ପ୍ରଭୁ?
2024 ମସିହାରେ ମୋର ଗୋଡ଼ରେ ଗଛ ଗଳି ପଡ଼ିଲା। ପଡ଼ିଲା ପରେ ମୋର ପୁଅ ଜ୍ୱାଇଁ ଏମାନେ ସବୁ ଡାକ୍ତର ପାଖକୁ ନେଇଗଲି। ନେଇଯାଇକି ସେଇଟା ସଫାସୁତୁରା କରିଦେଲା ପରେ ତାକୁ ଷ୍ଟିଚ୍ କରାଗଲା। ଷ୍ଟିଚ୍ କଲା ପରେ ଆଉ ପୂଜ ଶୁଖିଲାନି। ଯଦି ପୂଜ ନ ଶୁଖିଲା, ଡାକ୍ତର କହିଲା ତୋର ଅଛି ମାନେ ଡାଇବେଟିସ୍ ଅଛି ନା କ'ଣ, ତୁ ଟେଷ୍ଟ କର। ଟେଷ୍ଟ କଲା ବେଳକୁ ଡାଇବେଟିସ୍ ବି ବାହାରିଲା। ଡାଇବେଟିସ୍ ବୋଲେ କହିଲା ଆଉ ଗୋଡ଼ ଆଦୌ ଭିଜେଇବୁନି 2-3 ମାସ ଖଣ୍ଡେ। ୟା ଭିତରେ କ'ଣ ହେଲା, ସାଙ୍ଗସାଥି ବହୁତ କିଛି ବାହାରିଲେ, ଦେଇ କହିଲେ ସମ୍ବଲପୁର ଆମେ ବୁଲିଯିବା। ମୁଁ କହିଲି ଭାଇ ମୋତେ ଟିକେ ନେଇ ଚଲ ନା, ତୋର ତ ଏଇ ଛୋଟା ଗୋଡ଼, ତୁ ଯିବୁ କେମିତି? ମୁଁ କହିଲି ହଁ ଚାଲିଯିବା। ଆଉ ତାପରେ ପ୍ରଭୁଙ୍କୁ ଡାକିକି ମୁଁ କ'ଣ କଲି ନା ଚାଲିଲି ତାଙ୍କ ସାଙ୍ଗରେ। ଯିବାର ଗୋଡ଼ରେ ଷ୍ଟକିଂ ଲଗାଣି ହେଇଥାଏ, 2 ମାସ କାଳ ମୁଁ ଭିଜେଇ ନାହିଁ ଆଦୌ। କିନ୍ତୁ ଠାକୁରକୁ ମନେ ମନେ ଡାକୁଛି, ପ୍ରଭୁ ମୁଁ କେତେଦିନ ଏ ଗୋଡ଼ ଭିଜେଇବିନି, ଏକ ଗୁଡ଼ିଆ ଏକ ଗୁଡ଼ିଆ ଚାଲିବି, କ'ଣ କରିବି? ଏଇ ଅବସ୍ଥାରେ ସମ୍ବଲପୁରରୁ ବି ଆଉ ଗୋଡ଼ ଭିଜେଇଲେ ନାହିଁ। ସମ୍ବଲପୁରରୁ ଫେରିକି ବାଲେଶ୍ୱରରେ ଓହ୍ଲେଇନି। ବାଲେଶ୍ୱରରେ ଓହ୍ଲେଇ କ'ଣ କଲି ନା ପୁଣି ଫେର ଟ୍ରେନ୍ ଧରିକି ଏଠିକି ଆମେ ଆସିଲୁ, ସ୍ୱାମୀ ସ୍ତ୍ରୀ ପୁରୀ ଆସିଲୁ ଏବଂ ସମଧି ସମଧୁଣୀ ମଧ୍ୟ ଆସିଲେ। ଇତିମଧ୍ୟରେ ଆସି ସେଠି ଘର ଭଡ଼ା ନେଲେ। ଘର ଭଡ଼ା ନେଲା ପରେ ମୁଁ ଷ୍ଟକିଂ ଖୋଲି ଦେଇକି କ'ଣ କଲି ନା ଗୋଡ଼ଟାକୁ ଧୋଇଦେଲି। ଗୋଡ଼ଟା ଧୋଇଦେଲି ଯେରକମ ଠାକୁରଙ୍କୁ ଡାକି, ପ୍ରଭୁ ତୁମ ଭଳିଆ ଡାକ୍ତର ଏ ପୃଥିବୀର କେହି ନାହିଁ, ତେଣୁ ଗୋଡ଼ର ବ୍ୟବସ୍ଥା ଆପଣ ହିଁ ବୁଝିବେ, ମୋର କିଛି ବୁଝିବା ଆଉ ଏଥିରେ ଇଏ ନାହିଁ। ମୋ ସ୍ତ୍ରୀ ବି ଗାଳି ଦେଉଥାନ୍ତି ଯେ କ'ଣ ତୁମେ ଗୋଡ଼ ଭିଜେଇ ଦେଲ, 2 ମାସ 3 ମାସ ହେଲା ଭିଜେଇନ, ଆଜି ପୁଣି ଫେର ଭିଜେଇ ଦେଲ। ମୁଁ କିଛି କରିବାର ଆଉ ନାହିଁ କିଛି, ଯାହା ହେବ ହେବ, ଆଉ କ'ଣ ଅଛି ହେଲା। କିନ୍ତୁ ଏଇ ଯେ ଗୋଡ଼ ଭିଜେଇ ଦେଇକି ମୁଁ ପୁରୀରେ ବୁଲିଲି ଦିନେ 2 ଦିନ କାଳ, ବୁଲିଲା, କିନ୍ତୁ ମୋ ଗୋଡ଼ ପୂଜ ଶୁଖିଗଲା ଆପେ ଆପେ, ଆଉ କିଛି ମୋର ଆଉ ନାହିଁ। ଏବେ ଡାଇବେଟିସ୍ ପାଇଁ ମୁଁ ଔଷଧ ଖାଉଛି, ଗୋଡ଼ ମୋର ସମ୍ପୂର୍ଣ୍ଣ ଭଲ।
ପ୍ରକୃତରେ ଇଏ ଗୋଟିଏ ଅନୁଭୂତି ଆପଣ ପାଇଛନ୍ତି। ସବୁ ଜାଗା ବୁଲିବା ପରେ କେତେ ଦିନ ଆଉ ସେ ରୋଗକୁ ରଖିବେ?
ହଁ ଆଜ୍ଞା, ରଖିବେ।
ଜଗନ୍ନାଥଙ୍କ ପ୍ରତି ଏମିତି ବିଶ୍ୱାସ କେମିତି ହଠାତ୍ ଆସିଲା?
ଏଟା ହଠାତ୍ ମାନେ ଆଜ୍ଞା, ମୁଁ ଦିନେ ବହୁତ ଦିନ ପୂର୍ବରୁ ଏକା ଆସିଥିଲି ପୁରୀ, ସେତେବେଳେ ସେଇଥର ନୂଆ ଆସିଥିଲି। ଯାହା ହଉ ଠାକୁରେ ମୋ ସାଙ୍ଗ ଜୁଟେଇ ଦେଲେ ଆମ ଗାଁ ଲୋକକୁ। ମୁଁ ଏକା ଆସିଥିଲି, ତାହେଲେ ଏ ଠାକୁରଙ୍କର ଏତେ ଦୟା ମୋ ପ୍ରତି ବା ଅନ୍ୟମାନଙ୍କ ପ୍ରତି ମଧ୍ୟ ଦୟା ଥିବ ମୋ ପ୍ରତି।
ହଉ, ପ୍ରଭୁଙ୍କର ଦୟା ଆପଣଙ୍କ ପ୍ରତି ରହିଛି। ନିଅନ୍ତୁ, ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଯେତେବେଳେ ଆସେ ତାଙ୍କର ଦିନକୁ ଗଣୁଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ସେ ଦିନ ଘଟିଥିବା ଘଟଣା ରହିଛି ତାଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ନିର୍ମଳ ମାହାଳିକି ଭଦ୍ରକ ଆସିଛି।
ନିର୍ମଳ ମାହାଲିକି। କ'ଣ ଅନୁଭୂତିଟିଏ କହିଲେ ଆଗ?
ଅନୁଭୂତି ଆଜ୍ଞା, ଦେଢ଼ ବର୍ଷ ଖଣ୍ଡେ ହେଲାଣି ମୋ ଝିଅ ସେଟା କ'ଣ ହେଲା, ତା ମୁଣ୍ଡ କ'ଣ ହେଇଗଲା, ବହୁତ ରକମର ଏଠିକି ସେଠିକି ଦୌଡ଼ିନୁ, ଭଲ ହେଲାନି। ଯେତେ ଗୁଣିଆ ଫୁଣିଆ ସବୁ ଦେଖେନୁ, ଗୋଟେ ଭଲ ହେଲାନି। ସେ ମୁଁ ତ ପ୍ରତି 3 ମାସରେ 4 ମାସରେ ଥରେ ପ୍ରଭୁଙ୍କ କତିକି ଆସେ। ମୁଁ କହିନି, ପ୍ରଭୁ ଯଦି ଭଲ ହେଇଯିବ ଆଉ ମୁଁ ନେଇକି ତୁମ ପାଖକୁ ଯିମି। ଆଉ ଏ କହିଲା ପରେ ଯେତେବେଳେ ଭଲ ହେଇଗଲା, ଝିଅକୁ ଆଣିଲି, ଜଗନ୍ନାଥ ଦର୍ଶନ କଲି, 22 ପାଦରେ ଗଡ଼େଇଲି। ଗଡ଼େଇଲା ପରେ ବର୍ତ୍ତମାନ ସୁସ୍ଥ ଅଛି। ଆଉ ମୁଁ ଏତିକି ମୋର ଆଉ।
ଯେତେବେଳେ ଆପଣ କହିଲେଣି ଝିଅର ସେ ଯୋଉ ମାନସିକ ସ୍ତରରେ ଯୋଉ ମୁଣ୍ଡର କ'ଣ ହଉଥିଲା, କ'ଣ କେମିତି ହଠାତ୍ କେମିତି
ମାନେ ବକିଲା ପୁରା, ମାନେ କାହାକୁ ଆଉ ବାପକୁ ବାପ ଭଳିଆ ମାରିଲାନି, କାହାକୁ ଏମିତି ଦୁନିଆ ଲୋକଙ୍କୁ ଦୁନିଆ କଥା କହିଲା, ଅପ୍ରିୟ ହେନୁ। ଆଉ ଏଇଭଳିଆ ହେଲା ପରେ ପ୍ରଭୁଙ୍କ କତିକି ଡାକିଦେଲା, ଆଣିଲି, ସେଇଠୁ ସେ ଭଲ ହେଇଗଲା। ଏବେ ସୁଦ୍ଧା ପୁରା ଭଲ ଅଛି।
ସେ ଝିଅ ଏ ପ୍ରକାର ସ୍ଥିତି ପରିସ୍ଥିତି ଯେତେବେଳେ ପଡ଼ିଥିଲା, ଆପଣ ପରିବାର ଭିତରେ ସମସ୍ତେ ଭୟ କରିଥିବେ, କ'ଣ ହେଇଛି ନା ଭୂତ ନା ପ୍ରେତ ନା କ'ଣ?
ହଁ, ଯେ ଭୟ କରିଗନୁ ଆଉ ଗୁଣିଆ ଦେଖେଇନୁ, ଆଉ ଯାହା ଯାହା କନୁ କିଛି କାମ କଲାନି। ସେସବୁ ଏଇଠି ନେଇକି ଆସିଲା ପରେ ଏଇଠୁ ଭଲ ହେଲା।
କିଏ କହିଲା ଏଠିକି ପ୍ରଭୁଙ୍କ ଜଗନ୍ନାଥ?
ମୁଁ ଆସେ 3-4 ବର୍ଷ, ମୁଁ 3-4 ମାସର ଥରେ ଆସେ। ହଁ, ମୁଁ ତାକୁ କହିନି, ମା ତୁ ଚାଲ ପୁରୀ, ତୁ ଭଲ ହେଇଯିବୁ। ତାକୁ ନେଇକି ଆସିଲା ପରେ ଏଇଠି 22 ପାହାଚ ଗଡ଼ିଲା, ଆଉ ସବୁ ହେଲା ପରେ ଏଇଠୁ ଯାଇଗଲା ପରେ ଭଲ ହେଇଗଲା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତେବେଳେ ସୁସ୍ଥ ଅଛି, ସେ ପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ବିଶ୍ୱାସ ରହୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ।
ଅନେକ ରୋଗ, ଅନେକ ସମସ୍ୟାର ସମାଧାନ କେବଳ 22 ପାବଛରେ ଗଡ଼ିଗଲେ ହେଇଯାଇଥାଏ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ହେଉଛି ରଘୁନାଥ ଦାସ, ଜଗତସିଂହପୁର ଜିଲ୍ଲା ତୁଳଙ୍ଗ ପଞ୍ଚାୟତ।
ଆଚ୍ଛା ରଘୁନାଥ ବାବୁ, ଆପଣ ପୁରୀ ଆସିଲେଣି, ପୁରୀ ବୁଲିବେ, ଅନୁଭୂତି କହିବେ, କିନ୍ତୁ ଭକ୍ତମାନେ ଚାହିଁଛନ୍ତି, ମୁଣ୍ଡ ଉପରେ ତ ଭରସା କ'ଣ, ସମସ୍ତେ ଭୟଭୀତ ଅଛନ୍ତି, ତା ଭିତରେ ଅନୁଭୂତିଟି ଆପଣ ବାଛିକି ଆଣିଛନ୍ତି, କ'ଣ କହିଲେ ଅନୁଭୂତି?
ମୁଁ ଆଜ୍ଞା ଛୋଟ ଦୋକାନଟେ ବଜାରରେ କରିଥିଲି, ନରୁଆ ବଜାରରେ। 1995 ମସିହା ଥରେ ରାତିରେ ସେଠି ଶୋଇଛି। ଏଇ ସମୟରେ ଆମେ ତ ଦୋକାନ ବନ୍ଦ ହେବା ସମୟରେ ବାହାରେ ଟିକେ ବସଉ, ରାତି 12ଟା 1 ଏମିତି ଆସି ସାଙ୍ଗ ହେଇକରି ବସଉ। ଆସିକରି ଶୋଇଲି, ମୁଁ ବିଛଣା ମଶାରୀ ଟାଙ୍ଗିଲି, ବିଛଣା ଭିତରେ ସବୁ ମଶାରୀ ପୂରେଇକି ରହିଲି। ସେଠୁ ହଠାତ୍ ଶୋଇଯାଇଛି। ଏଇ ସମୟରେ ସେ ରଣା ସାପ ଆସିକରି କ'ଣ କରିଛି, ମୋ ଖୁଆ ପାଖରେ ଆସିକରି ମୋଡ଼ି ହେଇକରି ଶୋଇକରି ଟଙ୍କା ଭଳିଆ ଏମିତି ମୁହଁ ଉପରକୁ ଟେକିଛି। ଏଇ ସମୟରେ ହଠାତ୍ ମୋତେ କିଏ କହିଲା ଭଳିଆ କହିଲା, ଏ ଉଠିଯା। ସେଠୁ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ଯେତେବେଳେ ମୁଁ ଏମିତି ଖୁଆ ପାଖକୁ ଅନେଇ ଲକ୍ଷ୍ୟ କରିଛି, ଦେଖିଲା ବେଳକୁ ସେ ଟଙ୍କା ଭଳିଆ ହିଁ ଶୋଇଛି। ହଠାତ୍ ଉଠି ପଡ଼ିଲି। ଦେଖିଲା ବେଳକୁ ସେ ସାପ ବିଚଳିତ ହେଇନି, ସେମିତି ଗୋଟାଏ ଜାଗାରେ ସେମିତି ଶୋଇକି ରହିଛି ଟଙ୍କା ଭଳିଆ। ସେଠୁ ଗଲି, ଲାଇଟ୍ଟା ଦେଇଦେଲି, ଜିରୋ ବଲ୍ ଜଳୁଥାଏ, ବଡ଼ ଲାଇଟ୍ ଦେଲି। ସେଠୁ ଆଗ କ'ଣ କରିବି ଭାବିଲି, ଚିନ୍ତା କଲି, ଠାକୁରଙ୍କୁ ଡାକିଲି। ମୁଁ କହିଲି ଆକୁ ଯଦି ନ ମାରୁଛି ଇଏ ବସ୍ତା ଭିତରେ କନ୍ଦି ଭିତରେ କେଉଁଠି ରହିଯିବ, ଆଉ ସବୁବେଳେ ଗୋଟେ ଭୟ ରହିବ। ଠାକୁରଙ୍କୁ ଡାକୁଥାଇ। ସେଠୁ ଗୋଟେ ଛୁରୀ ଥିଲା, ପୋଲିସ ବାଲା ଥାନାକୁ ଯାଆନ୍ତି ପେଟ୍ରୋଲିଂ କରିବାକୁ, କହିଲେ ଟର୍ଚ୍ଚ ମାରଣାସ୍ତ୍ର କିଛି ରଖିଥିବ। ସେଠୁ ସେ ଛୁରୀଟା ବାହାର କଲି, ମଶାରୀ ଥିରିକିନି ଶୁଆଇଲି। ସେ ଦେଖିଲା ବେଳକୁ ସାପ ଠିକ୍ ହେଇ ରହିଛି, ଶୋଇଛି। ସେଠୁ 2-3 ଚୋଟ ଲଗେଇଲି, ସାପ ରହିଲା। ତାକୁ ଦୋକାନ ଗୋଟେ କାର୍ଟନ ଭିତରେ ପୁରେଇ ରଖିଲି, ବସିଲି, ଠାକୁରଙ୍କୁ ଡାକୁଥାଏ, ଚୁମୁଟି ହେଉଥାଏ। ମୁଁ କହିଲି ଏଇ ଖୁଆ ବାଁ ପଟ ଖୁଆ ପଇଲା ଦୁଇଥର। ତାପରେ ମୁଁ କହିଲି ଚୁମୁଟି ହେଉଥାଏ, କେଉଁଠି କାମୁଲା, ସେ ଆସିଥିବ ଯେତେବେଳେ ଏମିତି ବୁଲାବୁଲି କରି ଇଏ ହେଇଥିବ। ଚୁମୁଟି ହେଲି, ଠାକୁରଙ୍କୁ ଡାକୁଥାଇ। ସେତେବେଳକୁ ରାତି 1। ବାହାରକୁ ବାହାରିଲି ଦୁଇଥର। ଦୁଇଥର ବାହାରିବା ପରେ ସବୁ ସୁନସାନ, କୁକୁର ସବୁ ଭୁକିଲା, କୁକୁର ସବୁ ବଜାରରେ ଅଛନ୍ତି, ଗୋଡ଼େଇ ଆଣିଲେ ଯେମିତି ସେଠୁ ଭିତରେ ପଶୁଥାଏ। ଏମିତି ଠାକୁରଙ୍କୁ ଡାକୁଥାଏ। କିଛି ସମୟ ଗଲା ପରେ ଏଠୁ କହିଲି ପ୍ରାୟ ସାପ ମୋତେ କାମୁଡ଼ିନି, କିନ୍ତୁ ସିଏ ପ୍ରାୟ ମରିବାକୁ ଆସିଥିଲା ମୋ କତିକି। ଏଇ ସମୟରେ ସକାଳ ରାତି ପାଇଗଲା ବସି ବସିକିରି।
ବଡ଼ କଥା ହେଲା ଅନୁଭୂତିଟି, ଆପଣ ଯେତେବେଳେ ସାପ କଥା କହୁଛନ୍ତି ଭୟଭୀତ ହେଇ ଆପଣଙ୍କର ପାଟି ଖନି ବାଜିଗଲାଣି, ଇଆଡ଼େ କହୁଛନ୍ତି ମୁଁ ସାପକୁ ମାରିଲି। ହଉ, ଯାହା ହଉ, ସାପ କାମୁଡ଼ାରୁ ଆପଣ ବଞ୍ଚି ଯାଇଛନ୍ତି, ପ୍ରଭୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା। କୁହନ୍ତୁ, ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଆପଣ ସାପ କହୁ କହୁ ଭୟଭୀତ ହେଲେଣି, ପାଟି ଖନି ବାଜୁଛି ଆପଣ। ହଉ ହଉ, ଧନ୍ୟବାଦ। ପ୍ରକୃତରେ ସାପ ଏବଂ ପାପ, ସାପ ଯେମିତି ମାରାତ୍ମକ, ପାପ ମଧ୍ୟ ସେମିତି ମାରାତ୍ମକ। ସାପ ଯାହାକୁ କାମୁଡ଼ିଲା ବିଷ ଚରିବ, ମରିବ, ଏବଂ ପାପ ଯାହାକୁ ଗ୍ରାସିଲା ସେ ନିଶ୍ଚିତ ମରିବ। ତେଣୁ ସବୁଠୁ ମାରାତ୍ମକ ହେଉଛି ସାପ, ପାପ, ୟାଠୁ ଦୂରରେ ରହିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆରତୀନାଥ। ଆରତୀନାଥ।
କୋଉଠୁ ଆସିଲେ, ଘର?
ଘର ଭଦ୍ରକ ବାସୁଦେବପୁର।
ଅନୁଭୂତି କହିବେ, ଭାରି ତରତର ଅଛନ୍ତି। ତରତର ନାହିଁ, କ'ଣ ହେଲା, କେମିତି ହେଲା, କେମିତି ପ୍ରଭୁଙ୍କୁ ଡାକିଲେ, ସେ ସବୁ ଘଟଣା ଯୋଉ କହିଲେ।
ପୁଅ, ବଡ଼ ପୁଅ ଦେହ ଖରାପ ହେଇଥିଲା, ଆଖି ଖରାପ ହେଇଥିଲା। ଗୋଟେ ଗାଡ଼ି ଚଲାଉଥିଲା, ପୋକ ବାଡ଼େଇଗଲା। ବାଡ଼େଇ ଯିବା ଦୋଷରୁ ଆଖି ଖରାପ ହେଇଗଲା। ସେଥିପାଇଁ ବହୁତ ଠାକୁରଙ୍କୁ ଡାକିନି, ଡାକିକି 2-4 ଜାଗା ନେନୁ। ନେଲା ପରେ ଠିକ୍ ଠାକୁର ଜୟ ଜଗନ୍ନାଥ ଭଲ କରିଦେଇଛନ୍ତି। ଆଉ ଛୁଆ ଟିକେ ପାଠ ପଢ଼ୁଛନ୍ତି, ଟିକେ ଚାକିରି ଫାକିରି କଲେ ଆସିକି ଠାକୁରଙ୍କ କତିରେ ନେତେ ଫେତେ ବାନ୍ଧିକି ଯିମୁ।
ପ୍ରଥମତଃ ଯୋଉ ଅନୁଭୂତି କହିଲେ, ପୁଅ କ'ଣ ଗାଡ଼ି ନେଇକି ଯାଉଥିଲା, କୁକୁର କ'ଣ ଦୁର୍ଘଟଣା ହେଲା କହିଲେ?
ଘଟଣା ନୁହେଁ, ସେଇ ଯାଉଥିଲା, ପୋକ ବାଡ଼େଇଗଲା ଆଖିର ପୋକ ବାଡ଼େଇଗଲା। ବାଡ଼େଇ ଯିବା ଦ୍ୱାରା ଆମେ ବହୁତ 2-3 ଜାଗା ଦେଖେଇନୁ, ଭଲ ହେଲାନି।
ଆଖିର ଅବସ୍ଥା ଯୋଉ ପୋକ ବାଡ଼େଇ ହେଲା, କ'ଣ ହେଇଥିଲା?
କିଛି ହେଇନି, ମାନେ ଏଇଭଳିଆ ବାଡ଼େଇ ଦେଇଥିଲା, ନାଲି ପଡ଼ିକି ଖରାପ ହେଇଯାଉଥିଲା। ଆମେ ନବା ଦୋଷରୁ ବହୁତ ଭଲ, ମାନେ 2-3 ଜାଗା ନେନୁ, ଭଲ ହେଲାନି। ଠାକୁରଙ୍କୁ ଭରସା କରିକି ଜୟ ଜଗନ୍ନାଥଙ୍କୁ ବହୁତ ଡାକିକି ଭଲ ହେଇଯାଇଛି।
ନିଶ୍ଚିତ ପୋକ ବାଡ଼େଇ ହେବା, ବିଷଧର ପୋକ ମଧ୍ୟ ରହନ୍ତି, ଆଖିରେ ବାଡ଼େଇ ହେଲେ ଆଖି ଚାଲିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଏ ଭୟ ଆପଣଙ୍କୁ ରହିଲାନି?
ହଁ, ମୋର ରହିଥିଲା।
ରହିଥିଲା। ରହିକି ବହୁତ ଠାକୁରଙ୍କୁ ଡାକିଥିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଜ ପୁଅର ବୟସ ସେତେବେଳେ କେତେ ହେଇଥିଲା?
ଏଇ ଅଳ୍ପ ଦିନ ହେଲା, 2 ମାସ ହେଇଛି, 21 ବର୍ଷ ହେଲାଣି।
2 ବର୍ଷ 2 ମାସ।
2 ମାସ ହେଲା।
ପୋକ ଯେତେବେଳେ ଏ ପ୍ରକାର ସମସ୍ୟା କରି, ଯାହା ହଉ ଏଇଲେ ଆଖି କେମିତି ଜାଣିଲେ ସମ୍ପୂର୍ଣ୍ଣ ନିରାପଦ, ସମ୍ପୂର୍ଣ୍ଣ ସୁରକ୍ଷିତ?
ଦେଖେଇକି ସବୁବେଳେ ଆଖିକି ଦେଖିଲା, ଯେମିତି ଦେଖା ହଉଥିଲାନି, ଜାଲି ଜାଲି ଦେଖା ହଉଥିଲା, ଏବେ ଭଲ ଦେଖାହଉଛି, ପୁରା ପରିଷ୍କାର ହେଇଯାଇଛି।
ଭଲ ହେଇଯାଇଛି ଆଖି ଭଲ, କିନ୍ତୁ କୌଣସି ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି, ଆଖି ବୋଲି ମୂଲ୍ୟବାନ, ତେଣୁ ଦେଖେଇବ, ତାପରେ ରହିବ। ହଉ, ବିପଦ ଥିଲା, ସଂକ୍ଷିପ୍ତ ପାଞ୍ଜିଟିଏ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମକୁ ସମସ୍ତ ସମସ୍ତଙ୍କର ସେଇ ଭକ୍ତିର ବିଶ୍ୱାସର କଥାକୁ ବ୍ୟକ୍ତ କରିବେ ଆମ ପାଇଁ, ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ ଆପଣ। ହଉ, ଇଏ ପରମ୍ପରା, ନାଁ କହୁନାହାନ୍ତି, ଚାଲୁଥାଉ, ନାଁ କହିବା ଚାଲୁଥାଉ, ସିଏ ବି ଚାଲୁଥାଉ। ନାଁ କ'ଣ?
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଆଉ ଚିତ୍ରଡ଼ା ଗ୍ରାମରୁ ଆସିଛି।
ହଉ, ଆପଣ ଏ ବେଗଟି ଏତେ ଓଜନ ଧରିଛନ୍ତି, କାହାକୁ ଦେଇ ଦେଉନାହାନ୍ତି? ଆପଣ କାହିଁ ଧରିଛନ୍ତି? ଏତେ ବଡ଼ ବୟସ ହେଲାଣି, ପୁଣି ଆପଣଙ୍କ ସାଙ୍ଗରେ ତ ନାତି ନାତୁଣୀ ସମସ୍ତେ ଆସୁଛନ୍ତି। ଓଜନିଆ ଜିନିଷ ସବୁ ନାତି ନାତୁଣୀକି ଦେଇଦେବେ, ଆପଣ ହାଲକାରେ ଯିବେ।
ସେଇମାନେ ମୋତେ ଆଣିଛନ୍ତି।
ସେଇମାନେ ଆଣିଛନ୍ତି ଯେ ଓଜନିଆ ଜିନିଷ କାହିଁ ଧରୁଛନ୍ତି? ତାଙ୍କୁ ଦେଇଦେବେ ନା ଆଉ।
ଇଏ ସେପ୍ଟେମ୍ବର ମାସ ଆସିଥିଲି, ଅନୁଭୂତି କହିବି କହି ମୁଁ ପହଞ୍ଚିଥିଲି ଲାଇନରେ, ବର୍ଷା ଆସିଲା, କହିପାରିଲିନି।
ଆଜି ବି ବର୍ଷା ଅଛି। ଅନୁଭୂତିଟି ଆମେ କରୁଛେ ପ୍ରଭୁଙ୍କ ଦୟାରୁ। କ'ଣ ଅନୁଭୂତି ହେଲା ଟିକେ ଝଟି ଝଟି ଶୀଘ୍ର ଟିକେ କହିଲେ, କ'ଣ ଘଟଣା ହେଲା?
ମୁଁ ସାନପୁଅ ଘରେ ଥିଲି। ଏତେ ଦେହ ଖରାପ ହେଲା, ସେଠି ଜୟ ଜଗନ୍ନାଥ ଟିଭି ଆଉ ମୁଁ ଦେଖିପାରେନି। ମୁଁ ଠାକୁରକୁ ମୁଁ କହିଲି, ଭଗବାନ ମୋତେ ଆର ଘରକୁ ନେଇ ଚାଲନ, ମୁଁ ସେଇଠି ତୁମକୁ ଦେଖି ଦେଖି ମୋ ଦେହ ଭଲ ଥାଏ। କିନ୍ତୁ ପୁଅ ଛାଡ଼ିବେନି, କହିଲେ ନା, ଏତେ ବର୍ଷ ହେଲା ସେଇଠି ରହିଛୁ, ଏଇନେ ଆମ ଘରେ ତୁ ରହିବୁ। ଛାଡ଼ନି, ବାହାରିଲେ ନାତିମାନେ ବି ଖାଲି ଟାଣି ନେଇଯିବେ। ତାପରେ ରହିଲି, ଭଗବାନଙ୍କୁ ଡାକି ଡାକି ମୁଁ ଦିନ କହେ, ହେ ଭଗବାନ ମୋତେ ଆର ଘରକୁ ନେଇ ଚାଲନ, ମୁଁ ତୁମକୁ ନ ଦେଖି ମୋର ନିଦ ବି ହେଉନି, ଆଉ ଗୋଡ଼ ହାତ ବଥା କେତେ କିସ ହେଉଛି, ତୁମକୁ ଦେଖିଲେ ମୋର ଭଲ ହେଇଯାଏ। ତାପରେ ଏତେ ଲୋକର ଅନୁଭୂତି ମୁଁ ଶୁଣେ, ମୋ ଡାକଟା ଟିକେ ଶୁଣ ପ୍ରଭୁ, ତୁମ ଛଡ଼ା ମୋତେ କେହି ନେଇପାରେ। ହେ ଭଗବାନ, 4-6 ଦିନ ପରେ ଏତେ ଦେହ ଖରାପ ହେଲା, ମାନେ ବାନ୍ତି ହେଲା, ଯାହା ଖାଇଲି ବାନ୍ତି ହେଲା, ଛାତି ବଥା ହେଲା, ମୁଣ୍ଡ ବୁଲେଇଲା, ଆଉ ମୁଁ ଠିଆ ହେଇପାରିଲିନି କି ବସି ପାରିଲିନି। ମୁଁ କହିଲି କି କାଳ ହେଲା ରେ ବାବା। ମୋ ବାପା ନାହିଁ, ଝିଅ ଛୁଆଟା ଅଛି ମୋ ପାଖରେ, ସିଏ ଇଂଲିଶ ମିଡ଼ିୟମ୍ ସ୍କୁଲ ନାହିଁ, ସେଠି ପଢ଼ୁଛି, ଏଇଠି ରହି ମୋ ପାଖରେ, ମୁଁ ତ ମରିଯିବି। ଠାକୁରକୁ ଡାକିଲି, ଭଗବାନ ମୋତେ ମରାଉନି, ହଁ, ଆଉ ଛୁଆଟା କେମିତି ମଣିଷ ହେଇଯାଉ ଟିକେ, ମାଆଟା ଏକଲା କି କରିବ, କମ୍ ବୟସରେ ବିଧବା ହେଇଗଲା। ଦେଇକି ରହିଲି ସେଠି। ତାପରେ ଏରକମ ଦେହ ଖରାପ 4-6 ଦିନ ପରେ ଭଗବାନ ଏମିତି କଲା ମୋତେ। ମୁଁ କହିଲି ଭଲ ପାଇଁ ମୁଁ ଡାକିଲି ନା ମୋତେ ମରେଇତେ ଡାକିଲି ଭଗବାନ, ଏମିତି ଇଏ ଚିନ୍ତା କରୁଥାଏ। ତାପରେ ବହୁତ ମଝିଆ ପୁଅ ମୋର ଇଏ କମ୍ପାଉଣ୍ଡର ଇଏ କରିଛି, ତାର ମେଡ଼ିସିନ ଦୋକାନ ଅଛି, ସବୁ ରକମ ଚେଷ୍ଟା କଲା, ବାନ୍ତି ବି ଭଲ ହେଲାନି, ଟିକେ ପାଣି ପିଇଲେ ବି ବାନ୍ତି ହେଲା। ତାପରେ କି କଲେ, ମୋତେ କହିଲେ ସେଇ ରାତିଟା ଜଗି ରହିଲେ ତାକୁ ଡାକ୍ତରଖାନା ନନେଲେ ହେବନି। ତାପରେ ତିନି ପୁଅ ଜୁଟିକି ମୋତେ କାରରେ ଫେର ଶୁଆଇକି ନେଲେ, ବସି ବି ପାରେନି, ଠିଆ ହେଇପାରେନି। ଗଲି ବାରିପଦା ନେଇଗଲେ। ଯାଇକି ଯେତେବେଳେ ମୁଁ କାରରୁ ଓହ୍ଲଉଛି, ସେତେବେଳେ ଯେ ମୁଁ ଚାଲିପାରୁଛି, ମୋ ଦେହରେ ଜୀବନ ଥିଲାନି, ଚାଲି ଚାଲିଗଲି। ତାପରେ ସାଲାଇନ୍ ଦେଲେ, ସେଠି ସବୁ ରକମ ଟେଷ୍ଟ ହେଲା, ଛାତି ମୁଣ୍ଡ ସବୁ ରକମ ଟେଷ୍ଟ ସରେଇଲେ, କିଛି ନାହିଁ, କିଛି ରୋଗ ନାହିଁ। ଡାକ୍ତରଖାନା ଯାଇତେ ମୁଁ ଅଧା ଭଲ ହେଲି। ହେଲେ ନର୍ସିଂହୋମରେ 3-4 ଦିନ 5 ଦିନ ତ ରଖିବେ, ତାଙ୍କର ଇଏ ଦରକାର। ତାପରେ ରହିଲି, ସେଇଠୁ ଭଲ ହେଇକି ମୁଁ
ଆପଣ ଭୟ କରିଥିଲେ କ'ଣ ବୋଲି, କ'ଣ ରୋଗ ହବ, ଘରେ ବି ଭୟ କରିଥିଲେ ପୁଅମାନେ, କିନ୍ତୁ ପ୍ରଭୁ କୌଣସି ପ୍ରକାର ରୋଗ ଦେଇନାହାନ୍ତି।
ଦେଇନାହାନ୍ତି, କିଛି ରୋଗ ନାହିଁ। ତାପରେ ମୋତେ ସେ ଘରୁ ମଝିଆ ପୁଅ କହିଲା, ନା ଏ ଘରେ ଏତେ ଉଞ୍ଚାରେ ଘର ଅଛି, ସେ ଡିଫେନ୍ସ ଚାକିରି କରିଥିଲା, ଆଉ ମା ଉଠି ନା ବି ପାରୁନି, ସେଇ ଲାଗି ଏଠି ଦେହ ଖରାପ ହେଉଛି, ତାକୁ ଆର ଘରକୁ ନେଇଯିବା।
ନା କାଳିଆର ଦର୍ଶନ ହଉନି ବୋଲି ଦେହ ଖରାପ ହେଇଗଲା।
ଦେହ ଖରାପ ହେଇଗଲା କାଳି। ହଁ, ତାପରେ ସେଠି ମନ୍ଦିର ଅଛି, ମୁଁ ଯାଏ ସେଠି ଦେଖିକି, ସାନ ପୁଅ ରିଟାୟାର ହେଇଥିଲା ଏଇ ଡିଫେନ୍ସ ଚାକିରିରେ, ତାକୁ ଡାକି ଡାକି ଠାକୁରକୁ, ତାକୁ କେତେ ଚାକିରି ଯୋଗେଇ ଦିଅ ପ୍ରଭୁ, ସାନ ସାନ ଛୁଆ ଅଛି। ଏମିତି ତା ମୁଣ୍ଡରୁ ଫୁଲଟା ପଡ଼ିଲା, ମାସେ ପରେ ତାର ଚାକିରି ହେଇଗଲା।
ହଉ, ଆପଣ ଆଗ ସୁସ୍ଥ ହେଇଯାଇଛନ୍ତି ପ୍ରଭୁଙ୍କ ପାଇଁ, ପୁଅମାନେ ବି ଚାକିରି କରିଛନ୍ତି, ସେ ପ୍ରଭୁଙ୍କ ପାଇଁ ନିଅନ୍ତୁ। ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ, ସେଇ ପ୍ରଭୁଙ୍କୁ ଦର୍ଶନରେ ଆପଣ ରହିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଭଲ ଲାଗେନି କାହାର, ପ୍ରଭୁଙ୍କୁ ଦର୍ଶନ ନ କଲେ ଶରୀର ଭଲ ହୁଏନି। ଏମିତି ଥାଏ, ଭାବନା ଥାଏ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ ଆମର ଭକ୍ତମାନଙ୍କୁ।
ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କମାଗଡ଼ ଗ୍ରାମ। ମୋ ନାମ ନବଘନ ବାଡ଼ତିଆ।
ହଉ।
ଠାକୁରଙ୍କର
ହଉ, ନବଘନ ବାବୁ, ଆପଣ ଆଉ ଟିକେ, ହଁ, ଅନୁଭୂତି ସିଧାସଳଖ ଯିବା।
କୁହନ୍ତୁ।
କ'ଣ ଘଟଣା ଘଟିଲା, କେମିତି ବିଶ୍ୱାସ ଆସିଲା ଜଗନ୍ନାଥଙ୍କ ପ୍ରତି?
ନାଇଁ, ଜଗନ୍ନାଥଙ୍କ ପ୍ରତି ମୋର ଏତିକି ବିଶ୍ୱାସ ଆସିଲା, ଯାହାକି ମୋର ସାନ ଝିଅ 2009 ମସିହାରେ ରିହାଇଡ୍ରେସନରେ ପୁରା ସିରିୟସ୍ ଥିଲା। ଡକ୍ଟର ମଧ୍ୟ ବି 3-4 ଜଣ ଡକ୍ଟରକୁ ଆମେ ଦେଖେଇଥିଲୁ। ସେଇ ଡକ୍ଟର ମଧ୍ୟ ବି ବହୁତ ଔଷଧ ଭଲ କରିପାରିନଥିଲେ। କିନ୍ତୁ ମୁଁ କାଳିଆ ଠାକୁରଙ୍କୁ ଡାକିଥିଲି ଯେ କାଳିଆ ଠାକୁର, ମୋର ଝିଅ ବହୁତ କେମିତି ସୁସ୍ଥ ହେବ। ଆଉ ସେ କାଳିଆ ଠାକୁରକୁ ସେଇଦିନ ଡାକି ଡାକି ମୁଁ କାଳିଆ ଠାକୁରଙ୍କୁ କହିଲି ଯେ ହେ ଠାକୁର, ଆପଣ ମୋ ଝିଅଙ୍କୁ ଟିକେ ସୁସ୍ଥ କରି ଏବଂ ତାକୁ ସ୍ୱାସ୍ଥ୍ୟବାନ କରନ୍ତୁ, ଯାହାକି ମୁଁ ଆପଣଙ୍କ ପାଖ ନିକଟରେ ଆସି ଆପଣଙ୍କ ନିକଟରୁ ମୁଁ ଦର୍ଶନ କରିବି, ଆପଣଙ୍କୁ ସଦାବେଳେ ପୂଜା ଅର୍ଚ୍ଚନା କରିବି। ଏଇ ପୂଜା ଅର୍ଚ୍ଚନା ମୁଁ ସଦାବେଳେ କରିଥାଉଛି କାଳିଆ ଠାକୁରଙ୍କୁ ସଦାବେଳେ ମୋର ନିତ୍ୟ କର୍ମରେ ମଧ୍ୟ ବି ବା ଦର୍ଶନରେ ମଧ୍ୟ ବି ମୁଁ କାଳିଆ ଠାକୁରଙ୍କୁ ଏହା ଡାକିଥାଇ ଯାଉଛି।
କାଳିଆକୁ ଡାକୁଛନ୍ତି? ହେଁ?
କାଳିଆ ଠାକୁର।
ଝିଅ କଥା କ'ଣ ହେଲା?
ଝିଅ ବି ସକ୍ସେସ୍ ହେଲା। ସେ ମଧ୍ୟ ବି ଆମର ଜଗନ୍ନାଥ ଭକ୍ତ। ସେ ଝିଅ, ସାନ ଝିଅ ବର୍ତ୍ତମାନ ଏବେ।
ହଉ, ପ୍ରଭୁଙ୍କ ପ୍ରତି ଭକ୍ତି ଆସିବା, ବାପା ମା ମାନେ ଖୁସି ହୁଅନ୍ତି ପିଲାଙ୍କର। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଟିକେ ଦେବୁ। ଆଉ ଗୋଟେ ଭକ୍ତ, ଆଉ ଜଣଙ୍କୁ ସ୍ୱାଗତ କରିବୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ପରିଚୟ ଟିକେ ଦେବେ, ନାଁ ଟିକେ କହିବେ ଆପଣଙ୍କର?
ଯାଜପୁର ଜିଲ୍ଲା ଯଖପୁରା ଗ୍ରାମ, କଳିଙ୍ଗନଗର। ମୋ ନାଁ ଅନନ୍ତ କିଶୋର ରାଉତ।
ଅନନ୍ତ ବାବୁ, ପୁରା ଟିକେ ଠିଆ ହୁଅନ୍ତୁ। ହଁ, ପୁରୀ ଆଜି ଆସିକି ଦର୍ଶନ ନା କିଛି ବନ୍ଧୁ ବାନ୍ଧବ ଅଛନ୍ତି?
ନା, କାଲି ଠାରୁ ଆସିଲୁ ଆମେ। କୀର୍ତ୍ତନ ଦଳ ସାଙ୍ଗରେ ମୁଁ ଆସିଛି। ଆଉ କୀର୍ତ୍ତନ ସକାଳୁ ଆଜି କରୁଥିଲୁ। ଆଉ
କୀର୍ତ୍ତନ ଦଳ ସାଙ୍ଗରେ ଆସନ୍ତି, ଏକା ଆସନ୍ତି ନା ଯେତେବେଳେ ବି ଆସନ୍ତି କୀର୍ତ୍ତନ ନେଇକି?
କୀର୍ତ୍ତନ ନା, ଏକ ବା ଅନ୍ୟ ବେଳେ ଆସେ, କିନ୍ତୁ କୀର୍ତ୍ତନ ଦଳ 40 ଜଣ ଆସିଛନ୍ତି ଆମ ଗାଁରୁ ପିଲା। ତାଙ୍କ ସାଙ୍ଗରେ ମୋତେ ଡାକିଲେ, ମୁଁ ଚାଲ ଯିବା, ଠାକୁରଙ୍କ ଦର୍ଶନ କରିବା, କୀର୍ତ୍ତନ ବି ଠାକୁରଙ୍କ ପାଖରେ ହେବ।
ଦର୍ଶନ ସହିତ ନାମ ହେଇଯିବ। ହଉ, ଅନୁଭୂତି ଟିକେ କହିଲେ, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ ଆଣିଛନ୍ତି, ସେଇଟା ବଡ଼ କଥା।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବ୍ୟସ୍ତବେ ବେଦେ ସାଙ୍ଗପଦ କ୍ରମ ଉପନିଷଦେ ଗାୟନ୍ତି ଜଂ ଶ୍ୟାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଂ ଯଶନ୍ତ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ। 14 ମସିହା ଡିସେମ୍ବର 6 ତାରିଖ ରାତି 1 ମୁଁ ଶୋଇଥିଲି, ଘରେ ନିଆଁ ଲାଗି ଯାଇଥିଲା। ମୁଁ ଆଉ ଜାଣିନି। ମୁଁ ଠାକୁର ଜୁହାର ହେଇକି ଶୁଏ, ଉଠିଲେ ବି ଜୁହାର ହେଇକି ଉଠେ। ଠାକୁର କ'ଣ ପଡ଼ିଶା ଘରେ ସେ ସବୁ ଚହଳ ପକେଇଲେ କ'ଣ ଇଏ। ମୁଁ କହିଲି କାହିଁକି ଏମିତି ପାଟି କରୁଛନ୍ତି କ'ଣ? ମୁଁ ଉଠିକି ଦେଖିଲା ବେଳକୁ ଘରେ ନିଆଁ ଲାଗିଯାଇଛି। ମୁଁ କ'ଣ ପ୍ରଭୁ, ଇଏ କି ଲୀଳା ତୋର, ମୁଁ କିଛି ବୁଝିପାରୁନି। କ'ଣ ଅଦ୍ଭୁତ ନିଆଁ କେମିତି ଲାଗିଲା, ମୁଁ କିଛି ଜାଣିପାରୁନି। ସେଠୁ ପଡ଼ିଶା ଲୋକ ଦମକଳକୁ ଫୋନ୍ କଲେ। ଦମକଳ ବାଲା ଆସିଲା ବେଳକୁ ରେଲୱେ ଲେଭେଲ୍ କ୍ରସିଂ ଗେଟ୍ ପଡ଼ିଯାଇଛି। ଦୁଇଟା ଆସିଲା ଦମକଳ, କିନ୍ତୁ ଗେଟ୍ ପଡ଼ିଥିଲା ଗୋଟେ। ଆସିକି ଯାହା ହଉ ଇଏ ଗଲା, ନିଭା ନିଭି କଲେ ଲୋକ ସବୁ, କିନ୍ତୁ ପୋଡ଼ିଗଲା। ଯାହା ଠାକୁରଙ୍କ ଇଚ୍ଛା, ମୁଁ ତୋର ଇଚ୍ଛା ଯାହା। ରାତି 1ଟାକରୁ ସକାଳ 5ଟା 6ଟା ପର୍ଯ୍ୟନ୍ତ, ଡିସେମ୍ବର ମାସ ଶୀତ ଦିନ, ସେମିତି ପଦାରେ ବସିକି କାନ୍ଦୁଥାଏ। ମୁଁ କହିଲି ପ୍ରଭୁ ତମ ଇଚ୍ଛା, ଯାହା ତମର ଇଚ୍ଛା ଥିବ, ମୋତେ ଯଦି ଦାଣ୍ଡରେ ବସିବାକୁ ଆପଣଙ୍କର ଇଚ୍ଛା ଅଛି ତାହେଲେ ବସିବି, କିଛି ମୋର ଅସୁବିଧା ନାହିଁ। ତୋ ଖୁସିରେ ମୋ ଖୁସି, ମୋ ଖୁସିରେ ତୋ ଖୁସି ନ ହଉ, କିନ୍ତୁ ତୋ ଖୁସିରେ ମୁଁ ଖୁସି ହେଇଯିବି। ଏଇ ହିସାବରେ ମୁଁ କହିଲି ଠାକୁରଙ୍କ ଇଚ୍ଛା ଯାହା, ଠାକୁରଙ୍କ ଇଚ୍ଛାରେ ପଞ୍ଚାୟତ ଗାଁ ଲୋକ ସବୁ ସାହାଯ୍ୟ କରି ଗୋଟେ ଇନ୍ଦିରା ଆବାସ ଘର ଦେଲେ। ଯାହା 2 ବର୍ଷ ପରେ ସେ ଘର ହେଲା, ସେଥିରେ ଅଛି। ଆଉ ପ୍ରଭୁଙ୍କ ଲୀଳା ତ ବିଚିତ୍ର, କ'ଣ ତାର ଲୀଳା ବୁଝିବି ମୁଁ ତ ବୁଝିବା। ମୋ ଦୈନିକ ଏମିତି କୀର୍ତ୍ତନ ଠାକୁରଙ୍କ ଆଡ଼େ ବେଶୀ ମନଟା ଚାଲିଗଲା ସେଇଦିନଠାରୁ। ପ୍ରଭୁଙ୍କର ଇଚ୍ଛା ଯାହା ସେ ତ ହେଉଛି। ଆଉ କୀର୍ତ୍ତନ କରୁଛି, ଦୈନିକ ସତ୍ସଙ୍ଗ କରୁଛି।
ଆମ ଆଶ୍ରମ ଗାଁରେ ଅଛି, ଡିଭାଇନ୍ ଲାଇଫ୍ ସୋସାଇଟି, ମୁଁ ସେଥିରେ ମେମ୍ବର ଅଛି। ଆଉ ସେଥିରେ ଦୈନିକ ତାଙ୍କ ନାମ ଧରି ଚାଲିଛି। ଆଉ ଯୁଆଡ଼େ ଯାହା କୀର୍ତ୍ତନ ଡାକୁଛନ୍ତି ଯାଉଛି। ଏତେ ପ୍ରଭୁଙ୍କ ଲୀଳା ଚାଲିଛି। ଆଉ କେତେ ଦିନ, ବୟସ 63 ବର୍ଷ ହେଲାଣି, ଯାହା ଆଉ କେତେ ଦିନ ରଖିବେ ପ୍ରଭୁଙ୍କ ଇଚ୍ଛାରେ ତାଙ୍କୁ ସମର୍ପଣ କରିଦେଇଛି। ଦେହ ଜୀବନ ମନ ପ୍ରାଣ ଦେଇଯେ ଭଜେ ମୋ ଚରଣ।
ପ୍ରକୃତରେ ଦେହ ମନ ସବୁ ପ୍ରଭୁଙ୍କୁ ଦେଇଦେବା। ଆପଣ ସିନା ସଂକୀର୍ତ୍ତନ ନାମ ଧରିଛନ୍ତି ବୋଲି ଏ ବାଟ ପାଇଯାଇଛନ୍ତି। ଯିଏ ବାଟ ପାଏ ଆଉ ବାଟକୁ ହରାଏନି। ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି। ହଉ, ଅଗ୍ନି ଲାଗିଥିବା, ଘରେ ନିଆଁ ଲାଗିଥିବା, ସେ ସବୁ ବିପଦ ଆସୁଥିଲା, ପ୍ରଭୁ ହିଁ ବଞ୍ଚେଇଛନ୍ତି।
ଅଛି। ହଁ, ଧନ୍ୟବାଦ। ହଁ, ସେ ଠାକୁରଙ୍କ ଇଚ୍ଛା ଯାହା।
ନିଅନ୍ତୁ, ଠାକୁରଙ୍କ ଇଚ୍ଛାରେ ସବୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରମେଶ ନାୟକ, ମୁଁ କଲିକତାରୁ ଆସିଛି।
ରମେଶ ବାବୁ, ଆପଣଙ୍କ ଘର ଓଡ଼ିଶାରେ, କଲିକତାରେ ରହୁଛନ୍ତି?
ବ୍ରହ୍ମପୁର ରହୁଥିଲି, ଏବେ କଲିକତାରେ ଝୁଟ ମିଲରେ କାମ କରୁଛି।
ହଉ, ଘରକୁ ଆସିଛନ୍ତି ବୁଲିବାକୁ ନା ପ୍ରଭୁଙ୍କୁ ଦର୍ଶନ କରିବାକୁ?
ନା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି।
ତା ଭିତରେ ଅନୁଭୂତିଟିଏ ହେଇଗଲା କଲିକତାରେ ନା? ଏ ପ୍ରଭୁ କଲିକତାରେ ବି ରହିଲେ ଅନୁଭୂତି ଦଉଛନ୍ତି। କ'ଣ ହେଲା ଆପଣଙ୍କର?
ମୁଁ କାମ କଲା ଟାଇମ୍ରେ ମୋର କିଡ଼ନୀରେ ପଥର ଥିଲା ଆଉ ପେଟରେ ପଥର ଥିଲା। ଆଉ ଡାକ୍ତର କହିଲା କି ଆଉ ତୁମର ଅପରେସନ୍ ହେବ। ଅପରେସନ୍ କଲେ, ମୁଁ ଅପରେସନ୍ କଲିନି ଆଉ ଔଷଧ ଖାଇଲି। ଆଉ ଔଷଧ ଖାଇଲା ପରେ ମା କହିଲେ, ଦେଖରେ ଜଗନ୍ନାଥ ଚ୍ୟାନେଲରେ ସମସ୍ତଙ୍କର ଭଲ ହେଉଛି ଅନୁଭବ, ଆଉ ସେଇଠି କହିବୁ ହେବାରୁ ମୁଁ ଜଗନ୍ନାଥ ସବୁବେଳେ ଡାକୁଛି। ସେ ଡାକିବାରୁ ମୋର ଆଜି ଭଲ ହେଇଛି।
ପ୍ରଭୁଙ୍କୁ ଡାକିବାରୁ ଭଲ ହେଇଗଲେ ଯେ କ'ଣ ହେଇଥିଲା ପ୍ରଥମେ? କୋଉ ପ୍ରକାର ଯୋଉ ଷ୍ଟୋନ୍ ଥିଲା ଯୋଉ କହୁଛନ୍ତି, ସେ ଷ୍ଟୋନ୍କୁ କେମିତି ଜାଣିଲେ, କେମିତି ବାହାରିଲା, କେତେ ଭୟଙ୍କର?
ପଥର ହେଇଥିଲା ପେଟରେ, ପଥର ହେଇଥିଲା ନା। ଫଟୋ କଲୁ ନା, ଛବି ଫଟୋ କଲୁ ନା, ଏକ୍ସରେ କଲୁ ନା, ପରେ ଯେ ଫଟୋ ଅଛି, ତୋର ପଥର ଅଛି। ଡାକ୍ତର କହିଲେ ଯେ ଅପରେସନ୍ ହେବ। ଅପରେସନ୍ ହେଲେ ତ ମୁଁ କହିଲି ଅପରେସନ୍ କରିନି ସାର୍। ଆଉ କହିଲା କି ନା, ଅପରେସନ୍ ପଡ଼ିବ। ମୁଁ ଔଷଧ ଖାଇଲି। ଔଷଧ ଖାଇଲେ ମା କହିଲେ ଯେ ଜଗନ୍ନାଥ ମାଆଙ୍କୁ ଡାକେ, ତାର ତ ସବୁ ଭଲ ହେଇଯିବ। ଆଉ ସେଦିନ ଡାକିଲି, ଆଜି ମୋର ଭଲ ହେଇଯାଇଛି ଜଗନ୍ନାଥ।
କୋଉ ମା ଆପଣଙ୍କୁ କହିଲେ ଜଗନ୍ନାଥ?
ଜଗନ୍ନାଥ ମା, ମୋ ମୋର ମା କହିଲେ, ମୋର ମା, ହଁ, ନିଜ ମା କହିଲେ ଜଗନ୍ନାଥ।
ନିଜ ମା। ମାଙ୍କ ପ୍ରତି ବା ମାଙ୍କ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ ବଢିଗଲା।
ହଁ, ତାପରେ ମୋର ଆଜି ମୋର ସୁସ୍ଥ ହେଇଯାଇଛି। କହିଲେ ଯା, ଯା ଜଗନ୍ନାଥ ପାଖକୁ ଯା, ଆଉ ବାଇପାସ୍ ଗଡ଼ିବୁ, ଆଉ ଯଦି ହେବ ବୋଲେ ଅନୁଭୂତି କହିବୁ ତାଙ୍କୁ।
ଆଗ ବଡ଼ କଥା ଆପଣ ସୁସ୍ଥ ହେଇଛନ୍ତି, ଷ୍ଟୋନ୍ ଯୋଉ ପଥର ହେଇଛି ସେଥିରୁ ଆପଣ ମୁକ୍ତି ପାଇଯାଇଛନ୍ତି। ଯେ ଡାକ୍ତରଙ୍କ କହିବା ଅନୁସାରେ ଆପଣ ସମ୍ପୂର୍ଣ୍ଣ ନିରାପଦ, ସୁସ୍ଥ ତ?
ହଁ, ସୁସ୍ଥ, ନିରପେକ୍ଷ ସୁସ୍ଥ ଆଜି ଅଛି। କିଛି ମୋର ବର୍ଷେ ହେଲା କିଛି ହେଇନି। ମୋର ପେଟ ବଥା ନାହିଁ ଯେ କିଛି ହେଇନି ମୋ ଦେହ ଏବେ ପର୍ଯ୍ୟନ୍ତ କିଛି ହେଇନି।
ଥିଲା ଭିତରେ ପଥର, କ'ଣ କଷ୍ଟ ଅନୁଭବ କରନ୍ତି?
ପେଟ କଟା, ପେଟ ବଥା ହେବାର, ହସ୍ପିଟାଲରେ ଭର୍ତ୍ତି ହେବାର, ବାନ୍ତି ହେବାର। ଆଉ ତାପରେ ଔଷଧ ଖାଇ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ସେଦିନଠୁ ମୋର ଭଲ ହେଇଛି।
କେତେ ଥର ଆପଣ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି?
ଦୁଇଥର ଭର୍ତ୍ତି ହେଇଛି।
ବାନ୍ତି ଏମିତି ଭୟଙ୍କର ହୁଏ, ନିଜକୁ ଭୟ ଲାଗିବା ସହିତ ପରିବାର ଲୋକ ଭୟ କରୁଥିବେ।
ହଁ, ପରିବାର ଲୋକ ଭୟ କରିଥିଲେ। ଆଉ ଏକ୍ସରେ କାଢ଼ିବାରୁ ମୁଁ ଡାକ୍ତର କହିଲେ ଅପରେସନ୍ କରିବ। ସେଦିନଠୁ ମୁଁ ଆଜି ଜଗନ୍ନାଥ ଡାକି ଡାକି ଆଜି ମୋର ଭଲ ହେଇଯାଇଛି ଆଜି।
ହଉ, ନାଁକୁ କେବଳ ଉଚ୍ଚାରଣ କରି ଆପଣ ଏଡ଼େ ବଡ଼ ରୋଗରୁ ବିନା ଅପରେସନରେ ଭଲ ହେଇଛନ୍ତି, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ରଖିଥିବେ। ଅନୁଭୂତି ତ ଭଲ ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ନିଜର ଯାହା ଯେତିକି ବିପଦ ଥାଏ, ଯେତିକି ଅନୁଭୂତି ଥାଏ, ସେମାନେ ହିଁ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ହଁ କହିବେ ଆଜ୍ଞା।
ନମସ୍କାର ଆଜ୍ଞା। ପ୍ରଭୁ ଜଗନ୍ନାଥ କି ଜୟ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ।
ପରମାନନ୍ଦ ସାହୁ, ଭାଟକୁମରଡ଼ା, ଗଞ୍ଜାମ।
ହଉ, ଗଞ୍ଜାମରୁ ଯେତେବେଳେ ଆସିଲେଣି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ତେଣୁ ଯେଉଁ ଅନୁଭୂତିଟି ନେଇକି କ'ଣ କହିଲେ, କ'ଣ ହେଲା ଆପଣଙ୍କର?
ସଚ୍ଚିଦାନନ୍ଦ ରୂପାୟ ତ୍ରୟତାପ ବିନାଶାୟ ସତ୍ୟମ ପରମ ଧୀମହି ଶ୍ରୀ ଜଗନ୍ନାଥ ବୟମ ନମଃ। ଆମେ ଯେତେବେଳେ ଜଗନ୍ନାଥ ଧାମକୁ ଆସିଲୁ, ମନ ଖୁସି ହେଲା। ଗ୍ରାମର ସମସ୍ତ ଲୋକମାନଙ୍କୁ ମୁଁ ସମ୍ମାନ ଦେଲି ଆଉ କହିଲି ଜଗନ୍ନାଥ ଧାମକୁ ଯାଉଛି ଆଜି, ମୁଁ ଜଗନ୍ନାଥ ଦର୍ଶନ କଲେ ଆଗ ଆସିବି। କାହିଁକି ଥରେ ଆସିଥିଲି, ଜଗନ୍ନାଥଙ୍କର ଦର୍ଶନ ହେଇପାରିଲାନି। ପ୍ରାୟ ରାତି ସାରା ରହିଲି। ସକାଳୁ ଫୋନ୍ ଆସିଲା କି ତମର ଜଣେ ମୃତ୍ୟୁ ହେଇଗଲା ତମ ବଂଶରେ। ସେଥିପାଇଁ ମୁଁ ଫେରି ଯାଇଥିଲି। ବର୍ତ୍ତମାନ ଆସିଲି, ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ। ଦର୍ଶନ ଦେଲେ ଆଉ ଆନନ୍ଦରେ ରହିଲି। ବଡ଼ଦାଣ୍ଡ ବୁଲିଲି, ମାଉସୀ ମା ମନ୍ଦିର ଦେଖିଲି, ଗୁଣ୍ଡିଚା ଘର ଦେଖିଲି, ଆଉ ସମୁଦ୍ର ମହୋଦଧି ଦେଖିଲି, ଲୋକନାଥ ଦେଖିଲି, ଜଗନ୍ନାଥ।
ଯେତେବେଳେ ଆପଣ ସବୁ ବୁଲିଛନ୍ତି, ଦର୍ଶନ କରିବାକୁ ଆସିଲା ଭିତରେ ଗୋଟେ ଅଶୌଚ ହେଇଗଲା, ଆପଣ ଖବର ପାଇଲେ, ଯୋଉ ଫେରିଗଲେ, ମନରେ କେତେ କଷ୍ଟ ଥିଲା?
ହଁ, ଫେରି ଯାଇଥିଲି। ବହୁତ କଷ୍ଟ ହେଲା, ପଇସା ପତ୍ର ନଷ୍ଟ, ଘର ଭଡ଼ା ଦେଲି, ଆଉ ଦର୍ଶନ ହେଇପାରିଲାନି। ପ୍ରାୟ 13 ମାସ ପରେ ପୁଣି ଆସିଲି। ଏବେ ବର୍ତ୍ତମାନ 13 ମାସ ପରେ, 13 ମାସ ପରେ ଜଗନ୍ନାଥ ଯେତେବେଳେ ଆଶୀର୍ବାଦ ହେଲା, ଜଗନ୍ନାଥଙ୍କୁ କୃପାରୁ ମୁଁ ବର୍ତ୍ତମାନ ଦର୍ଶନ କଲି ଦୁଇଥର।
ପ୍ରକୃତରେ ଆପଣ ଯୋଉ କହୁଛନ୍ତି ଜଗନ୍ନାଥଙ୍କ କୃପା ବଳରେ ଆପଣ ଦର୍ଶନ ପାଇଛନ୍ତି, ତାଙ୍କର କୃପା ନହେଲେ ଆମେ ବି ଦର୍ଶନ ପାଇବାନି।
ହେଇପାରିବ ନାଇଁ, ନାଇଁ ଜଗନ୍ନାଥଙ୍କ।
ଏ ବିଶ୍ୱାସ ଆପଣଙ୍କର ରହୁ।
ହଁ,
କିନ୍ତୁ ଆପଣ ଯୋଉ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନେ ଗୋଟେ ଗୋଟେ ଦିନ ତାଙ୍କର ଘଟିଥାଏ, ସେମିତି ଗୋଟେ ଘଟଣା ଆପଣ କୁହନ୍ତୁ।
ହୁଁ ହୁଁ ମୋର ଘଟଣା ଜୀବନରେ ଥରେ କ'ଣ ହେଲା, ପିତାଜୀ ମୃତ୍ୟୁ ହେଇଗଲେ। ମୃତ୍ୟୁ ହେବା ପରେ ତାଙ୍କର ଦଶା କ୍ରିୟ କାର୍ଯ୍ୟ କଲି। ଯେତେବେଳେ ମୋର ଦେହ ମଧ୍ୟ ବିମାର ହେଇଗଲା, ମୋର ଆଉ କିଛି ଶକ୍ତି ନଥିଲା। ପ୍ରଭୁ, କେମିତି ମୁଁ ଚଳିବି, ବିଲବାଡ଼ କେମିତି ରୋଇବା? ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ମୋତେ ଟିକେ ଭଲ କରିଦିଅ। ଗୋଟେ ମେଡ଼ିକାଲକୁ ଗଲି, ବିଶ୍ୱ ଡକ୍ଟର ଥିଲେ ସେ ଅମିତି ହସ୍ପିଟାଲରେ। ସେ କହିଲେ, ଆଉ ତୋର ଦେହ ବହୁତ ଖରାପ, ତୁ ଏଇଠି ଠିକ୍ ହେଇପାରିବୁନୁ, ମୁଁ ଚେଷ୍ଟା କରୁଛି, ଚେଷ୍ଟା ହେଲେ ଯଦି ଭଲ ହେଇଯିବୁ ତୋର ଭାଗ୍ୟ ବୋଲିବାରୁ ସେ କ'ଣ ଔଷଧ ଦେଲେ, କ'ଣ ଲେଖିଲେ, ପ୍ରାୟ 10-15 ଦିନ ପରେ ମୁଁ ଭଲ ହେଇଗଲି। ମୁଁ ବୋଲିଲି ଭଗବାନ ମୋତେ ସାହାଯ୍ୟ କଲେ। ଏତିକି ମୋର ଅଭିଜ୍ଞତା। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଭଲରେ ଅଛି, ଆଉ ମୋର ପରିବାର ଭଲରେ ଅଛନ୍ତି, ଗ୍ରାମବାସୀ ଭଲ।
କେବଳ ଆଶୀର୍ବାଦ ଟିକିଏ ପାଇଁ ଘରୁ ଛୁଟି ଆସୁଛନ୍ତି ପୁରୀକି, ମଝିରେ ମଝିରେ ତାଙ୍କର ଡକରା ହେଲେ।
ହଁ ହଁ, ଡକରା ହେଲେ ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ। ଆମ ଗାଁରେ ବାଲ୍ୟ ଶ୍ରୀକ୍ଷେତ୍ର ଅଛି, ସେଇଠି ମଧ୍ୟ ଆମେ ଯାଇଥାଉଛୁ। ତାଙ୍କର କୃପା ହେବା ଦ୍ୱାରା ବର୍ଷା ବର୍ଷି ହେଉନଥିଲା।
କ'ଣ କହିଲେ? ବାଲ୍ୟ ଶ୍ରୀକ୍ଷେତ୍ର।
ହଁ, ବାଲ୍ୟ ଶ୍ରୀକ୍ଷେତ୍ର ଅଛି, ଛୋଟ ଗୋଟେ ଶ୍ରୀ ଜଗନ୍ନାଥ ମନ୍ଦିରଟି ତିଆରି ହେଇଛି ସେଇଠି।
ଯାହା ହଉ, ଶ୍ରୀକ୍ଷେତ୍ର ଭିତରେ ଆହୁରି ଅନେକ କୋଉଠି କୋଉଠି ବାଲ୍ୟ ଶ୍ରୀକ୍ଷେତ୍ର, ଲୀଳା ଶ୍ରୀକ୍ଷେତ୍ର, ସାବର ଶ୍ରୀକ୍ଷେତ୍ର, ଏମିତି ଅନେକ ଶ୍ରୀକ୍ଷେତ୍ର ଭିତରେ ଆପଣଙ୍କ ଗାଁରେ ମଧ୍ୟ ଗୋଟେ ବାଲ୍ୟ ଶ୍ରୀକ୍ଷେତ୍ର, କାହିଁ ତା ନା?
ଆଜ୍ଞା, ସେ ଛୋଟ ମନ୍ଦିରଟା ଥିଲା, ବର୍ତ୍ତମାନ ବଡ଼ ହୋଇଯାଉଛି।
ହଉ, ଭକ୍ତି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ସେମିତି ରହୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି।
ନମସ୍କାର ଆଜ୍ଞା, ଭଗବାନ ଆମକୁ ମଙ୍ଗଳ କରନ୍ତୁ।
ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନିଶ୍ଚିତ ଭାବରେ ରଖିଛନ୍ତି। ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କର। ହଉ, ଜୟ ଜଗନ୍ନାଥ। ନା କୁହନ୍ତୁ।
କାବେରୀ ସାହୁ, କାବେରୀ ସାହୁ, ଭଦ୍ରକରୁ ଆସିଛି। ବାସୁଦେବପୁର,
ବାସୁଦେବପୁର, ଭଦ୍ରକ। କହିଲେ
ଘର ବାରାପୁର।
ଅନୁଭୂତିଟିଏ ଯୋଉ କହିବା ପାଇଁକା ଆପଣ ରଖିଛନ୍ତି ପାଖରେ, କ'ଣ ହେଲା ଘଟଣା ଏମିତି?
ଅନୁଭୂତି ତ ବହୁତ ଅଛି, କେତେ ଅନୁଭୂତି ଆଉ କହିମି, ଗୋଟେ ଅନୁଭୂତି କହୁଛି। ଆଉ ଦେହ ତ ଭଲ ହଉନି। ଥରେ ଭଦ୍ରକ ଯାଉଥିନି, ବସ୍ ଆକ୍ସିଡେଣ୍ଟ ହେଲା, ଏଇ କାନ୍ଧ ମାନ୍ଧ ସବୁ ବାଡ଼େଇ ଯାଇଥିଲା। ଆଜି ହେଇଗଲାଣି 20 ବର୍ଷ। ମେଡ଼ିସିନ ଖାଇଥିନି, କମି ଯାଇଥିଲା। ଆଉ ତାପରେ ଏବେ ସବୁ ବାହାରୁଛି, ଚାଲି ପାରୁନି, ଆଣ୍ଠୁର ଚାଲି ପାରୁନି, ଆଉ ଦେହଟା ଅସୁସ୍ଥ ଲାଗୁଛି। ସବୁବେଳେ ମୁଁ କାଳିଆକୁ ଡାକୁଛି, କାଳିଆ ମୋ ଦେହ ଟିକେ ଭଲରେ ରଖ, ମୋ ପରିବାର ଟିକେ ସୁସ୍ଥରେ ରଖ। ସ୍ୱାମୀଙ୍କ ଦେହ ଟିକେ ଅସୁବିଧା ହେଇଥିଲା, ମୁଁ 4 ମାସ ତଳର କହିକି ଯାଇଥିଲି ପ୍ରଭୁ।
ଦେଖନ୍ତୁ, ଆପଣ ପରିବାର ଚିନ୍ତା ଆପଣ କରୁଛନ୍ତି, ନିଜେ ଆଗ ସୁସ୍ଥ ମନ ରହୁ, ଶରୀର ଯୋଉ କହିଲେ 20 ବର୍ଷ ତଳର ବସ୍ ଦୁର୍ଘଟଣା, ଆପଣ ସେ ବସ୍ରେ ଥିଲେ, କେମିତି ଆପଣଙ୍କର କ'ଣ ପରିସ୍ଥିତି ଥିଲା,
ପରିସ୍ଥିତି ଥିଲା ତ ସାଂଘାତିକ ପରିସ୍ଥିତି।
କ'ଣ ହେଇଥିଲା?
ସେ ବସ୍ଟା ଯାଉ ଯାଉ ପାଲଟି ଖାଇଲା, ଗଛରେ ବାଡ଼େଇଗଲା, ଆଉ ସେ ସବୁ ବାଡ଼େଇ ଯାଇଥିଲା, ଆଉ ସେଇ କାନ୍ଧ ମାନ୍ଧ ସବୁ ଗୋଡ଼ ସବୁ ମୁଡ଼ି ଯାଇଥିଲା, ସେ ଏବେ ସବୁ ବାହାରୁଛି। ଆଉ ମୁଁ ସେଇଥିପାଇଁ ଠାକୁରକୁ ଜଣାଉଛି, ମୁଁ ଠାକୁର ଟିକେ ଭଲରେ ରଖ ବାବା, ମୁଁ ଆଉ କିଛି ଡାକୁନି। ଟିକିଏ ଯଦି
ଆପଣ ସେଇ ବସ୍ ଦୁର୍ଘଟଣାରୁ ଏବେ ବାହାରୁଛି ରୋଗ କେମିତି ଜାଣିଲେ?
ଆଗରୁ ମେଡ଼ିସିନ ଖାଇକି ସବୁ ଦବେଇକି ରଖିଦେଇଥିନି ତ, ଏବେ ଟିକେ ହବା ବେଳକୁ, ବୟସ ହବା ବେଳକୁ ସବୁ ବାହାରୁଛି।
ବୟସ।
ଏଇ କାନ୍ଧଟା ଯନ୍ତ୍ରଣା କରୁଛି। ମୁଁ କାଳିଆକୁ ଡାକୁଛି, କାନମୂଳି ସବୁ ଯନ୍ତ୍ରଣା କରୁଛି, ଆଣ୍ଠୁ। ମୁଁ କାଳିଆକୁ ଡାକୁଛି, କାଳିଆ ମୋତେ ଟିକେ ସୁସ୍ଥ ରଖ, ମୋର ଆଉ କିଛି ଦରକାର ନାହିଁ, ମୁଁ ତୋତେ ଆଉ କିଛି ମାଗୁନି। ମୁଁ ଗୋଟିଏ ଫଟୋ ଆଜି ମୁଁ 40 ବର୍ଷ ହେଲା ବାହା ହେଇକି ଆଇଲା ପାଖରୁ ଗୋଟିଏ ଫଟୋ ମୋ ସ୍ୱାମୀ ନେଇଥିଲେ, ମୁଁ ତାକୁ ପାଖରେ ରଖିଛି। 99 ମସିହାର ବନ୍ୟା ହେଲା, ସବୁ ଉଠେଇ ନେଇଗଲେ ଜିନିଷପତ୍ର, ମୁଁ ଖାଲି ପାଗଳା ହେଇଗଲି। ମୁଁ କହିଲି ମୋ ଫଟୋ କାହିଁ, ମୋ ଫଟୋ କାହିଁ? ପୁଅ କହିଲା ମା ମୁଁ ରଖିଛି, ମୋ ଫଟୋ ରଖିଛି, ମୁଁ ଯେଉଁଠି ଶୋଉଛି ସେ ଫଟୋକୁ ସେଇଠି ରଖିଛି, କିଛି ହେଇନି। ଆଜି 40 ବର୍ଷ ହେଲା ମୁଁ ସବୁବେଳେ ଖାଲି ଝିଣ୍ଟି ପଇନା କାଳିଆ, ମୋ ଛୁଆଙ୍କର କିଛି ହେନା କାଳିଆ, ମୁଁ ମାଗୁନାହିଁ କିଛି, ସବୁ ଦେଇଛି କାଳିଆ। 3 ପୁଅ ଦେଇଛି, ଚାକିରି କରିଛନ୍ତି ପୁଅ, ବୋଉ ସବୁ ବାଇରେ, ଛୁଆ ବାଇରେ, ସବୁ ବାଇରେ, କିନ୍ତୁ ମୋ ଶରୀରଟା ଅସୁସ୍ଥ ଟିକେ ରଖୁଛି। ଆଉ ସେଇଥିପାଇଁ ମୁଁ ସବୁବେଳେ କାଳିଆକୁ ଡାକୁଛି, କାଳିଆରେ ତୁ ମୋ ଶରୀରଟା ଟିକେ ଭଲରେ ରଖ। ସବୁ ତ ବାଇରେ ରହିଲେ, ମୁଁ ତୋତେ କିଛି ମାଗିନାହିଁ, ତୁ ଯାହା ଦେଇଛୁ ଦେଇ ହେଇଛୁ, ମୁଁ ଆଉ କିଛି ତୋତେ ମାଗୁନି।
ପ୍ରକୃତରେ ବଳ ବୟସ ଗଲେ, ବୟୋଜ୍ୟେଷ୍ଠ ବୟସ ବୃଦ୍ଧି ହେଲା ପରେ ଯେତେବେଳେ ପୁଅମାନେ ନଥିବେ ପାଖରେ, ବୃଦ୍ଧ ବାପା ମା ମାନେ ଭୟ କରନ୍ତି କାଳେ କ'ଣ ହେଇଯିବ। ଶେଷରେ ସେଇ ଆଶ୍ରା ପ୍ରଭୁ।
ସେଇ ପ୍ରଭୁ, ସେଇ ପ୍ରଭୁଙ୍କୁ ନ ଡାକିନେ ମୁଁ 4:30 ରାତିରୁ ଉଠିମି। ଆଗରେ ମୋ ଟିଭି ମୋ କାନରେ ନ ପଡ଼ିନେ ମୁଁ କାମ କରିମିନି, କିଣିକି ଯିମିନି। ଆଗେ ଟିଭି ଖୋଲିମି, ମୋର ଟିଭି ଚାଲିଥିବ, କାଳିଆକୁ ଡାକୁଥିମି, କାମ କରୁଥିମି, ସେଇ ରଙ୍ଗ ଚାଲିଥିମି। ଦିନ ଫେରେ ସନ୍ଧ୍ୟାବେଳେ ସେଇ ରଙ୍ଗ ଦେଖିମି, ଟିଭି ଦେଖିମି। ନାତୁଣୀକି କାଲି ଜ୍ୱର ମୁଁ।
ହଉ, ସେଇ ଟିଭି ଦେଖିକି, ଜୟ ଜଗନ୍ନାଥ ଟିଭି ଦେଖିକି, ନାମ ଶୁଣି, ଭଜନ ଶୁଣି ସେ ଶକ୍ତି ଆପଣଙ୍କ ଶରୀରରେ ମହାପ୍ରଭୁ ଦିଅନ୍ତୁ। ଗୋଟେ ପାଞ୍ଜିଟିଏ ରଖନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଯିଏକି ପ୍ରଭୁଙ୍କୁ ପ୍ରାଣରୁ ଅଧିକା ଭଲ ପାଇବା ଏ ବିଶ୍ୱାସ ମଧ୍ୟ ଭକ୍ତମାନେ ରଖିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ସୂର୍ଯ୍ୟନାରାୟଣ ମହାନ୍ତି, ବ୍ରାହ୍ମୀଣ ବାଇ କାଷ୍ଟ, ବ୍ରହ୍ମପୁରରୁ ମୁଁ ଆସିଛି। ହଁ ଆଜ୍ଞା।
ବ୍ରାହ୍ମୀଣ କାଷ୍ଟ। କେତେ ନିଜକୁ କୁହନ୍ତି ମୁଁ ବ୍ରାହ୍ମଣ?
ହଁ, ମୁଁ ବ୍ରାହ୍ମଣ।
ପ୍ରଭୁଙ୍କ ପାଖରେ କୁହନ୍ତି, ପ୍ରଭୁ ମୁଁ ଜଣେ ବ୍ରାହ୍ମଣ?
ହଁ, ମୁଁ ଜଣେ ବ୍ରାହ୍ମଣ।
ହଁ, କ'ଣ କରୁଥିଲେ?
ହଁ। ମୁଁ ସରକାରୀ ଚାକିରି କରୁଥିଲି, ବର୍ତ୍ତମାନ ଅବସର ନେଇଛି 4-5 ବର୍ଷ।
ଚାକିରି କର୍ମକ୍ଷେତ୍ରରେ ଭଲରେ ଭଲରେ ସମୟ ଗଲା,
ଭଲରେ ଭଲରେ ସମୟ ଗଲା, ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଭଲରେ ମୋର।
ତାଙ୍କ କୃପା ଆବଶ୍ୟକତା ପଡ଼େ।
ଓ ସବୁବେଳେ। ଆଉ ଲାଷ୍ଟ ପ୍ରମୋସନ ବି ପାଇଲି ଆଉ ଘରକୁ ଫେରିଲି।
କ'ଣ କରୁଥିଲେ, କ'ଣ ପ୍ରମୋସନ ଅବସର କ'ଣ ହେଇକି ହେଲେ?
ହଁ, ମୁଁ କ୍ଲରିକାଲରେ ଜଏନ୍ କରିଥିଲି, ସେକ୍ସନ ଅଫିସରରେ ରିଟାୟାର ହେଲି।
ହଉ, ଅଧିକାରୀ ହେଇଯାଇଛନ୍ତି। ଆଉ ଟିକେ ଘୁଞ୍ଚି ଯାଆନ୍ତୁ।
ହଁ ଆଜ୍ଞା,
ସବୁ କାଳିଆଙ୍କ ପ୍ରଭୁଙ୍କ ଦୟା।
ସବୁ ପ୍ରଭୁଙ୍କର ଦୟା
ଏଥର ଯିବା ଅନୁଭୂତିକି ଟିକେ।
ଆଜ୍ଞା। ହଁ,
ଅନୁଭୂତି କ'ଣ ଘଟଣା ଘଟିଥିଲା ସେ କଥାଟି ଟିକେ ଭକ୍ତଙ୍କୁ କୁହନ୍ତୁ।
ମୋର ମିସେସ୍ ପୁରୀ ଆସିଥିଲେ, ସିଏ ବ୍ରହ୍ମପୁରରେ ଓହ୍ଲେଇବା କଥା, ତାଙ୍କୁ ନିଦ ଲାଗିଗଲା, ସିଏ ଏଇଟା ବ୍ରହ୍ମପୁରରେ ଓହ୍ଲେଇ ପାରିଲେନି। ଆମେ ଖୁବ୍ ଜଗିଥିଲୁ ସବୁ ବ୍ରହ୍ମପୁର ଷ୍ଟେସନରେ, ଦେଖିଲା ବେଳକୁ ସିଏ ପଳେଇଲେଣି କୁଆଡ଼େ। ହଁ, ତାପରେ ଆମେ ଖବର ଅନ୍ତର ପୋଲିସ ଷ୍ଟେସନ, ଅମକ ଢମକ ଷ୍ଟେସନ ମାଷ୍ଟର ସମସ୍ତଙ୍କୁ ଫୋନ୍ ଫାନ୍ କରିକିରି କହିଲୁ ଯେ ସିଏ ଆଜ୍ଞା ବ୍ରହ୍ମପୁରରେ ଓହ୍ଲେଇ ନାହାନ୍ତି, କୁଆଡ଼େ ଗଲେ, ଆମେ ସବୁ ଜଗିଛୁ ବ୍ରହ୍ମପୁର ଷ୍ଟେସନରେ। ସିଏ କହିଲେ ଠିକ୍ ଅଛି, ଆମେ ବଗି ନମ୍ବର କୁହନ୍ତୁ। ସିଏ ତ ଅନପଢ଼, ବଗି ନମ୍ବର ବି କିଛି ଜାଣିପାରିନାହାନ୍ତି। ଆଉ ଯାଇକିରି ବିଜୟନଗର ପୋଲିସ ଷ୍ଟେସନରେ ସେ ଯାଇକି ପୋଲିସ ମାନେ ତାକୁ ଅଟକେଇକି ରଖିଲେ, ଆମେ ଯାଇକି ତାଙ୍କୁ ଆଣିଲୁ। ସେଇଟା ଆମର ବଡ଼ ଅନୁଭୂତି। ଜଗନ୍ନାଥଙ୍କୁ ଡାକିକିରି ତାଙ୍କୁ ଆମେ ସେଠି ପାଇଲୁ। ବାପା ପୁଅ ଦୁଇ ଜଣ ଯାକ କାନ୍ଦି ବୋବେଇକିରି ଗଲୁ କାର୍ ଧରିକିରି। ତାକୁ ପୋଲିସ ମାନେ ଅଟକେଇଥିଲେ, ସେ ଧରିକିରି ଆସିଲୁ।
ଯେ ଏମିତି କେମିତି ଗୋଟେ ଘଟଣା ହେଇଗଲା, ସିଏ ତ ଓହ୍ଲେଇବା କଥା।
ହଁ ପରା, ଏଇଟା ବଡ଼ ଆଶ୍ଚର୍ଯ୍ୟ ଘଟଣା। ସେ ପୁରୀରୁ ବ୍ରହ୍ମପୁରରେ ଓହ୍ଲେଇବା କଥା, ବ୍ରହ୍ମପୁର ନ ଓହ୍ଲେଇକିରି ସେ ଆନ୍ଧ୍ର ଆଡ଼େ ପଳେଇଲେ। ବିଜୟନଗରରେ ଯାଇକି ଧରିଲୁ ତାଙ୍କୁ।
ଯେତେବେଳେ ସ୍ତ୍ରୀ ଏପରି ପ୍ରକାର ଘଟଣାରେ ପଡ଼ିଛନ୍ତି, ଆପଣ ନିଶ୍ଚିତ ବିଚଳିତ, ପୁଅ ମଧ୍ୟ ଆହୁରି ବିଚଳିତ।
ବଡ଼ ବିଚଳିତ, ବାପା ପୁଅ ଦୁଇ ଜଣ ଯାକ ବିଚଳିତ ହେଇକିରି କାର୍ ଧରିକି।
ଇଏ ସିନା ତାଙ୍କ ଅନୁଭୂତିକି ନେଇ ଆପଣ କହିଲେ, କିନ୍ତୁ ଆପଣ ଯେତିକି ବୟସ ଅତିକ୍ରମ କଲେଣି, ଚାକିରି କରିଥିଲେ, ସେକ୍ସନ ଅଫିସର ଅବସର ନେଲେ, ତା ଭିତରେ କେତେ କ'ଣ ଘଟିଥିବ, ଆପଣଙ୍କର ଘଟଣା ଟିକେ କହୁନାହାନ୍ତି।
ସାର୍। ହଁ ଆଜ୍ଞା। ମୋର ଘଟଣା ମାନେ ମୁଁ ଅଫିସରଙ୍କର ପ୍ରିୟ ପାତ୍ର ଥିଲି, ଯେତେବେଳେ ଯୋଉଠି ଚାହୁଁଥିଲି ସେଇ ଭଲ କାମ କଲି ସାର୍।
ନା, ପ୍ରିୟ ପାତ୍ର ଭଲ କାମ କରିଛନ୍ତି ହେଲେ, କିନ୍ତୁ ମୋ କହିବା କଥା କିଛି ଅଘଟଣ, କିଛି ବିପଦ, କିଛି ସମସ୍ୟା ଆପଣଙ୍କର ହେଇଛି, ସେ
ହଁ, ନାଇଁ, ସେମିତି କିଛି ହେଇନି, ସେମିତି କିଛି ଅଘଟଣ ନାହିଁ କି ସମସ୍ୟା ନାହିଁ। ମୁଁ ଯୋଉଠିକି ଚାହିଁଛି ସେଇଠିକି ବଦଳି ହେଇଛି। ଦୀର୍ଘ 32 ବର୍ଷ 30 ବର୍ଷ ଚାକିରି ମୁଁ କରିଛି। ମୋ ଚାକିରି ଜୀବନରେ ସବୁଠି ପ୍ରଶଂସନୀୟ ହେଇକିରି ବାସ୍ ରିଟାୟାର
ଯୋଉଠି ବଦଳି ହେବାକୁ ପଡ଼ିଛି ଯାଇଛନ୍ତି, କୋଉଠି ବଦଳି ହେବାକୁ ରୋକିଛନ୍ତି?
ଯାଇଛି। ମୁଁ ସମ୍ବଲପୁରକୁ ମାନେ ମୋର ବଦଳି ହେଲା, ବୁର୍ଲାକୁ ମୁଁ ରୋକିଥିଲି।
କାହିଁକି? ସେଇଠି ତ ଗଲା। ଆପଣ କହିଲେ ମୋତେ ଯୋଉଠି ସରକାରୀ ଚାକିରି କରିଛି, ଯୋଉଠି ପଡ଼ିବ ମୁଁ ସେଠିକି ଯାଇଛି, କିନ୍ତୁ ମୁଁ ପଚାରିଲି କୋଉଠି ରୋକିଛନ୍ତି, ଗୋଟିଏ ରୋକିଦେଇଛନ୍ତି।
ନାଇଁ, ସେଇଟା ମନା କଲେ, ଗଭର୍ଣ୍ଣମେଣ୍ଟ ମନା କଲା, ନାଇଁ ତ you have to go, ନହେଲେ you quit the job କହିଲେ। ମୁଁ କହିଲି ଆଉ ବୁଢ଼ା କାଳରେ କାହିଁକି ଚାକିରି ଛାଡ଼ିବି, ବାଧ୍ୟ ହେଇକିରି ବୁର୍ଲା ଗଲି, ବୁର୍ଲାରେ ରିଟାୟାରମେଣ୍ଟ ହେଲି।
ସେଇଠି ଟିକେ ସମାଧାନ ଟିକେ ଚିନ୍ତା କଲେ, ନହେଲେ ଚାକିରିଟି ଯାଇଥାନ୍ତା।
ହଁ ଆଜ୍ଞା। ଓ ଇଏ ସେକ୍ରେଟାରୀ ନିଜେ କହିଲେ, ଯଦି ଚାକିରି ଆପଣ ଇଚ୍ଛା ନାହିଁ ବୋଲେ କ୍ୱିଟ୍ ଆଣ୍ଡ ଗୋ। ମୁଁ କହିଲି, ସାର୍, ବୁଢ଼ା ବୟସରେ ଆଉ କ'ଣ କରିବି, ଆଉ ରହିଯିବି, ଆଉ ଯିବିନି, ଆଉ ବଦଳି ଯାହା ଆପଣ ଯାହା କରୁଛନ୍ତି ସେଇଠିକି ଯିବି କହିଲି। ଆଉ ସେ ରାଜି ହେଲେ।
ଭଲ ଚିନ୍ତା କଲେ।
ଭଲ ଚିନ୍ତା।
ଆମେ ଏମିତି ଯଦି ସମାଧାନର ମାର୍ଗ ଆମେ ନିଜେ ବାଛିବା ନା ପ୍ରଭୁଙ୍କ ଦୟାରୁ ଏ ଭାବନା ଆସିଲା?
ଆଜ୍ଞା। ଆଜ୍ଞା, ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ ହାତ ଟେକିଦେଲି, ପ୍ରଭୁ ତମେ ଯଦି ଚାହୁଁଛ ମୁଁ ଏଇଠି ରହିବା ପାଇଁ ଚାହୁଁନା, ତାହେଲେ ଏଇଠି ରହିବିନି, ମୋତେ ବଦଳି ଯେଉଁଠି ହେଇଛି ଯିବି। ଗଲି, ପ୍ରଭୁଙ୍କ ଦୟାରୁ ସେଠି ଭଲରେ ଭଲରେ।
ପ୍ରଭୁଙ୍କ ଇଚ୍ଛାରେ ସେମିତି ଚାଲନ୍ତୁ, ଜୀବନ ଚାଲୁ।
ଆଜ୍ଞା, ଜୟ ଜଗନ୍ନାଥ।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ, ଅବସର ପରେ ପାଞ୍ଜି, ବ୍ରତ, ଓଷା, ଦର୍ଶନ ୟାରି ଭିତରେ ରହିବେ।
ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତାଙ୍କର ଏଇ ଭକ୍ତିର କଥାକୁ, ବିଶ୍ୱାସର କଥାକୁ, ଅନୁଭୂତି କଥାକୁ ପ୍ରକାଶ କରିବା ପାଇଁ ଅଛନ୍ତି। ଆସନ୍ତୁ, ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ବସନ୍ତ ମଞ୍ଜରୀ ସାହୁ। ବସନ୍ତ ମଞ୍ଜରୀ ସାହୁ।
ଘର କହିବେନି?
ହଁ, ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲିରୁ ଆସିଛି।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ।
ଭଦ୍ରକ ଚାନ୍ଦବାଲିରୁ ଆସିଛି।
ଭଦ୍ରକ ଚାନ୍ଦବାଲି, ଭକ୍ତମାନେ ଜାଣିଲେ। ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ପ୍ରଭୁ ବହୁତ ଜୀବନରେ ରଖିଛନ୍ତି। ଗୋଟିଏ ଅନୁଭୂତି ହେଉଛି 2012ରେ ମୋ ସ୍ୱାମୀଙ୍କର ବହୁତ ପ୍ରୋବ୍ଲେମ୍ ହେଲା 2012ରେ, ଆଉ ଅଶ୍ୱିନୀ ହସ୍ପିଟାଲରେ ପଡ଼ିଲେ 17 ଦିନ। ଯେତେବେଳେ ତାଙ୍କୁ ପାରାଲିସିସ୍, ଫେସିଆଲ ପାରାଲିସିସ୍ ହେଇଗଲା, ମୁଁ ସେତେବେଳେ ପ୍ରଭୁଙ୍କ ନାମ ମୋ ସ୍ୱାମୀଙ୍କ ମସ୍ତକରେ ଲେଖିଦେଲି। ମୁଁ କହିଲି, ପ୍ରଭୁ ଭଲ କରିଦିଅ। ହେଲେ ଭଲ କଲେ। ତାପରେ 2015ରେ ମୋର ପ୍ରୋବ୍ଲେମ୍ ହେଲା ବ୍ରେଷ୍ଟ କ୍ୟାନ୍ସର। ମୁଁ ଗଲି ଟାଟା ମେମୋରିଆଲ। ସ୍ୱାମୀ ଯାଉଥାନ୍ତି କଟକ, ମୁଁ ଯାଉଥାଏ ମୁମ୍ବାଇ। ଶେଷକୁ ସ୍ୱାମୀ ମୋର ଭଲ ହେଲେ।
ଆପଣଙ୍କର କ'ଣ ଥିଲା?
ବ୍ରେଷ୍ଟ କ୍ୟାନ୍ସର, ଟାଟା ମେମୋରିଆଲ ମୁମ୍ବାଇ ଯାଉଥାଏ, ଆଉ ସ୍ୱାମୀ ବି ଯାଉଥାନ୍ତି କଟକ। ତା ଭିତରେ ସ୍ୱାମୀ ପୁଣି ନିମାଂସ ହେଲେ, ନିମାଂସରେ ଯାଇକି ଭଲ ହେଲେ। ମୁଁ ବି ଭଲ ହେଲି ଅପରେସନ୍ ପରେ। ପ୍ରଭୁଙ୍କୁ କହିଲି, ମୁଁ କହିଲି, ପ୍ରଭୁ ଆମ ଦୁଇ ଜଣଙ୍କୁ ଟିକେ ଭଲ କରିଦିଅ, ମୋ ପିଲାମାନେ ଛୋଟ ଅଛନ୍ତି, ବଢ଼ି ଯାଆନ୍ତୁ। ଆମକୁ ଭଲ କରିଦେଲେ। ମୋ ପିଲାମାନେ ଏବେ ବାହା ଫାହା ହେଇଗଲେ, ପୁଅ ମୋର ଗୋଟେ ସର୍ଭିସ୍ କରିଗଲା, ମୋ ସଂସାରଟି ଏବେ ଭଲ ଚାଲିଛି। ତାପରେ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ଏତେ ଭଲ କରିଦେଲ, ମୋତେ ଟିକେ ବଡ଼ ଦାଣ୍ଡରେ କୀର୍ତ୍ତନ କରନ୍ତନି। ସେଇଠୁ ପ୍ରଭୁ ମୋ ଡାକ ଶୁଣିଲେ। ହଠାତ୍ ପୁଣି ପ୍ରୋଗ୍ରାମ କଲି, ଗୋଟେ ରାତିରେ ଆସିକି ପହଞ୍ଚିଗଲି ଇଏ ସୁନାବେଶରେ ଆସିକି ପ୍ରଭୁଙ୍କ ବଡ଼ ଦାଣ୍ଡ ଆଗରେ ମୁଁ କୀର୍ତ୍ତନ କଲି।
ହଉ, ଏ ପ୍ରକାର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭାବ ଥାଉ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ଜୟ ଜଗନ୍ନାଥ ଟିଭି ପାଖରୁ ନେବେ। ଏମିତି ଅନେକ ଭକ୍ତ ଆଖିର ଲୁହ ଗଡ଼େଇ ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜଲ୍ଦି ଆସନ୍ତୁ ମା। ଜୟ ଜଗନ୍ନାଥ। ହଁ, କେତେ ଥର ଆସିଲେଣି, ଆଜି ବି ସମୟ ଆପଣ ଶେଷକୁ ଆସୁଛନ୍ତି ଖାଲି। ଏ ବାପ, ଜାଣିପାରୁନି ମୁଁ କ'ଣ କରିବି। ନା ଟିକେ କହିଲେ।
ପ୍ରମିଳା ଜେନା।
ଜୋରରେ।
ପ୍ରମିଳା ଜେନା।
ଜୋରରେ।
ପ୍ରମିଳା ଜେନା।
ଅନୁଭୂତି କୁହନ୍ତୁ।
ଅନୁଭୂତି, ଆମ ଘର ହେଉଛି ଆଳି ପଦିନପାଳ। ଆଉ ଅନୁଭୂତି ତ ଏଇଭଳିଆ ହେଇଗଲାଣି ଆସି 15-16 ବର୍ଷ। ଆସିଥିନି ଏଇ ପୁରୀକି, କରମଳା ଆଇଥିନୁ, ଆଉ କରମଳାରୁ ପୁରୀକି ଆଇଥିନି। ପୁରୀରୁ ଆସିକି ଆଇଛୁ, ମାନେ ଏ କଟକ ପାଖରେ ଆସିକି ପହଞ୍ଚିଛୁ, ମାନେ ରାତି 8ଟା 9ଟା ହେଇଗଲା। ଆଉ ମାନେ ଗାଡ଼ି ଫାଡ଼ି ଆଉ ପାଇନୁନି, ମାନେ ଘରକୁ ଯିବା ନାହିଁ, ଘରକୁ ଯିବା ନାହିଁ, ପାଇନୁ ନାହିଁ। ସେଇଠୁ କ'ଣ କରିବି, ସେଇ ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ଡାକୁଥାଏ। ଆଉ ଗୋଟେ ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛି, ତାଙ୍କୁ ବି ଡାକୁଥାଏ। ଏମିତି ଡାକୁ ଡାକୁ ଗୋଟେ କେଉଁଠି ଗୋଟେ ପୁଅଟିଏ ଏଇଭଳିଆ, ଗୋଟେ ଛୋଟିଆ ପୁଅଟିଏ ଏଇଭଳିଆ ଗୋଟେ ପୁଅଟିଏ ଚାଲି ଆଇଲେ କେଉଁଠି, ପୁରା ଧୀର ସ୍ଥିର କଥାବାର୍ତ୍ତା କରୁଛନ୍ତି, ଆସିକି ମୋ ପାଖରେ ପହଞ୍ଚିଗଲେ। ମୁଁ କାନ୍ଦୁଛି, ଏକରେ ଭେମାରାଡ଼ି ପକେଇକି କାନ୍ଦୁଛି। ମୁଁ କେମିତି କ'ଣ କରିବି ରାତିରେ? ମୋ ସ୍ୱାମୀ ବି ଯାଇଥାଏ ଆଉ ମୋ ଯା ଯାଇଥାଏ, ଆମେ 4-5 ଜଣ ଯାଇଥାଉ। କିନ୍ତୁ ତଥାପି ମୁଁ ଡର ମାରୁଛି, କେଉଁଠି ଆଡ଼େ କଟକରେ ଆମେ ଜାଣିନଥିଲୁ ସେତେବେଳେ କିଛି, ଆଉ କେଉଁଠି ରହିମୁ କେଉଁଠି, ମୁଁ ଆକାର ପାଉନଥାଏ। ସେ ନ ପାଇବା ସେ କାନ୍ଦୁଛି। ସେଠୁ ସେ ପୁଅଟି ଆସିକି କହିଲା, ମାଉସୀ ଏତେ ବ୍ୟସ୍ତ କ'ଣ ହେଉଛ? ମୁଁ ତାକୁ ଦେଖି ପକେଇ ଆଉ ଡର ମାଇଲା। ମୁଁ ଇଏ ପୁଅଟି ଫେରେ କେଉଁଠି, ଇଏ କେମିତି ଜାଣିଲା, ଇଏ କ'ଣ ଆସି ମୋତେ ଏମିତି ପଚାରୁଛି? ମୁଁ ନା ଲୋ ବାପା, ମୁଁ ଡରିକି ମୁଁ କହୁଛି। ମୁଁ ବାପା ଲୋ କିଛି ନୁହଁ, ଏ ମୁଁ ଗାଡ଼ି ପାଉନୁ, ଆଉ ଟିକେ ଯାଇପାରୁନୁ, କ'ଣ କରିମି, ଆଉ ଏଇଭଳିଆ ଆଉ ବ୍ୟସ୍ତରେ ପଡ଼ିଛୁ। ସେଇଠୁ କହିଲା, ମାଉସୀ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା, ପୁରା ଧୀର ସ୍ଥିର କଥାବାର୍ତ୍ତା ତାଙ୍କର। ସେଇଠୁ କହିଲେ, ବ୍ୟସ୍ତ ହନା, ଆଉ ତୁ ରହିଥା, ମୁଁ ଅଟୋ ଡାକୁଛି, ଅଟୋରେ ବସ, ମୁଁ ବାଦାମବାଡ଼ି ନେଇଯାଏ। ସେଠୁ ଅଟୋ ଡାକିଲେ, ବସିନି ମୁଁ। ମହାପ୍ରସାଦଟା ବେଗରେ ପୁରେଇଛି, ଜଲ୍ଦି ଜଲ୍ଦି ପଳେଇ ହାତ ଧରିଛି ଗୋଟେ ଜରି, ସେଠୁ କ'ଣ କନି, ଅଟୋରେ ବସିକି ମୋତେ ଟିକେ ଡର ମାରୁଛି, ପୁଅଟି କିଏ ସେ କ'ଣ ଅଚିହ୍ନା ଲୋକ। ସେଠୁ ମା ପ୍ରସାଦ ଅଟୋରେ ବସିକି ସେଠୁ ମୁଁ ଗନି, ସେ ଗୋଟେ ଧଳା ମା ପ୍ରସାଦ କ'ଣ କନି, ସେଠୁ ତାଙ୍କ ପାଟିରେ ଦେନି। ମୁଁ କହିଲି ମାଉସୀ ମାଉସୀ କହୁଛୁ, ମୋର ପୁଅ ଧରମ ପୁଅ ତ କୁଆଡ଼େ ଅଛି, ଆଉ ମୋ ଧରମ ପୁଅ, ମୋ ପୁଅ ହେଲୁ, ଆଉ ଯେଉଁଠି ହେଲେ ମୋତେ ଟିକେ ରଖେଇଦେବୁ। ତମ ଘର କେଉଁଠି? କହିଲା। ମୁଁ ବାପା ତମ ଘର କେଉଁଠି କହନି? କହିଲା ଏଇ ପାଖ ଗାଁରେ। ମୁଁ କହିଲି ଏଇ ପାଖ ଗାଁରେ ତମ ଘରେ ଟିକେ ଆମକୁ ନେଇକି ରାତିରେ ଟିକେ ଆମେ ଖାଲି ବସିମୁ ଶୋଇମୁନି, ଟିକେ ରାତିରେ ରଖିବୁ ନା ଶୁଣୁନା, ସେଇଠୁ ରଖେଇଦେବ, ଆଉ ନହେଲେ ଆଉ କେଉଁଠି ବାଦାମବାଡ଼ି ସେଠୁ ଗନୁ, କଟକ ଗନୁ ନା ବାଦାମବାଡ଼ି ଯାଇକି ବୁଲି ବୁଲି ଆଉ ମିଳିଲାନି।
ରଖେଇଲେ।
ତ ଯେତେବେଳେ ନ ମିଳିଲା ସେଠୁ ସେ ପୁଅଟି କହିଲା, ମା ମାଉସୀ ମୁଁ ଯାଉଛି, ଆଉ ତମେ ଯା। ମୁଁ ଧଇନି, ମୁଁ ନା ବାପା କେଉଁଠି ଯିବୁ ଚାଲ, ମୁଁ ତୋ ସାଙ୍ଗରେ ଯଦି ଯିବି ତୋ ଘରକୁ ଚାଲ, ଆଉ ମୁଁ ଟିକେ ତମ ପିଣ୍ଡାରେ ବସିମୁ। ଆଉ ସେ ତାଙ୍କର ତ ଘର ନାହିଁ, ସେ କୋଉ ଆଉ ସତୁ ମଣିଷ ଯେ ଆଉ ଘର।
ଏଇଠି ହେଲା ଅନୁଭୂତି। ଆଉ ପ୍ରକୃତରେ ସିଏ ଖୋଜୁଛି ତାଙ୍କ ଘରକୁ, ତାଙ୍କ ଘର ତ ଶ୍ରୀମନ୍ଦିର। ହଉ ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜି, ଏମିତି ବଢ଼ିଆ ଅନୁଭୂତି, ଭଲ ସୁନ୍ଦର ଅନୁଭୂତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମକୁ ଯେତେବେଳେ ଭକ୍ତମାନେ ଆସନ୍ତି, କେତେ ଭକ୍ତି, କେତେ ଶ୍ରଦ୍ଧା ଏବଂ ଭଗବାନଙ୍କୁ ପାଇକି ଭଗବାନଙ୍କୁ ଅନୁଭବ କରିଥାନ୍ତି। ତେଣୁ ସେଇ ଅନୁଭବ ଆପଣମାନେ କରିବା ପାଇଁ ଅନୁଭୂତି କାର୍ଯ୍ୟକ୍ରମ ଆମେ କରିଥାଉ। ସମୟ କଲାଣି, ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ଅନୁଭୂତି କାର୍ଯ୍ୟକ୍ରମ ରଖି ଜଗନ୍ନାଥଙ୍କ ନାଁ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ।